ଓଭର। ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା। ମା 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 ମା। ଓଭର। ବର୍ତ୍ତମାନ ଆମେ ଆମ ଅନୁଷ୍ଠାନର ଜଲିଅପାଙ୍କଠୁ ଆମେ ଶୁଣିବା ଦୁର୍ଗା ସ୍ତୋତ୍ର। ଜଲିଅପା, ଜଲିଅପା ମ୍ୟୁଟ କରନ୍ତୁ। କ୍ୟାମେରା ଅନ୍ କରନ୍ତୁ। ଜଲିଅପା ମ୍ୟୁଟ ଖୋଲନ୍ତୁ।
ହେଲା?
ହଁ ହେଲା, ହଁ ପଢନ୍ତୁ।
ଦୁର୍ଗା ସ୍ତୋତ୍ର। ମାତ ଦୁର୍ଗେ ସିଂହବାହିନୀ ସର୍ବଶକ୍ତିଦାୟିନୀ ମାତ ଶିବପ୍ରିୟେ, ତୋର ସତ୍ୟ ସଂଜାତ ଆମ୍ଭେମାନେ ଭାରତ ବର୍ଷର ଯୁବଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ। ଶୁଣ ମାତ, ଏହି ଭାରତ ବର୍ଷେ ଆବୃତ ପ୍ରକାଶ ହୁଅ। ମାତ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋହରି କାର୍ଯ୍ୟ କରି ତୋ ଆନନ୍ଦ ଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋହରି କାର୍ଯ୍ୟରେ ହିଁ ବ୍ରତୀ। ଶୁଣ ମାତ, ଏହି ଭାରତ ବର୍ଷେ ଆବୃତ ପ୍ରକାଶ ହୁଅ। ମାତ ଦୁର୍ଗେ ସିଂହବାହିନୀ ତ୍ରିଶୂଳ ଧାରିଣୀ ପଦ୍ମ ଆବୃତ ସୁନ୍ଦର ଶରୀରରେ ମାତ ଜୟଦାୟିନୀ, ତୋ ପ୍ରତୀକ୍ଷାରେ ଭାରତ ରହିଅଛି। ତୋର ସେହି ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଇଚ୍ଛୁକ। ଶୁଣ ମାତ, ଭାରତ ବର୍ଷେ ଆବୃତ ପ୍ରକାଶ ହୁଅ। ମାତ ଦୁର୍ଗେ ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟ ରୁଦ୍ର ରୂପିଣୀ, ଜୀବନ ସଂଗ୍ରାମେ ଭାରତ ସଂଗ୍ରାମେ ତୋର ପ୍ରେରିତ ଯୋଦ୍ଧା ଆମ୍ଭେମାନେ। ଦିଅ ମା ପ୍ରାଣେ ମନେ ଶକ୍ତି ଅସୁରର ଉଦ୍ୟମ, ଦିଅ ମା ହୃଦୟରେ ବୁଦ୍ଧିରେ ଦେବଚରିତ୍ର ଦେବଜ୍ଞାନ। ମାତ ଦୁର୍ଗେ ଜଗତ ଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା। ତୁହି ମାତ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋର ସ୍ୱର୍ଗୀୟ ଶରୀର ତିମିର ବିନାଶିନୀ ଆଭାରେ ଉଷାରେ ପ୍ରକାଶ ହେଲା। ମାତ ତିମିର ବିନାଶ କର, ତିମିର ବିନାଶ କର ମାତ, ବିସ୍ତାର କର ମାତ, ତିମିର ବିନାଶ କର। ମାତ ଦୁର୍ଗେ ଶ୍ୟାମଳା ସର୍ବ ସୌନ୍ଦର୍ଯ୍ୟ ଅଳଙ୍କୃତା ଜ୍ଞାନ ପ୍ରେମ ଶକ୍ତିର ଆଧାର ଭାରତ ଭୂମି ତୋର ବିଭୂତି ଆଜି ପର୍ଯ୍ୟନ୍ତ ଶକ୍ତି ସଂହରଣରେ ଆତ୍ମଗୋପନ କରିଥିଲା। ଆଗ ସେହି ଦିନ ଯେତେବେଳେ ସମଗ୍ର ବିଶ୍ୱର ଭାରତ ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମାତ ପ୍ରକାଶ ହୁଅ। ମାତ ଦୁର୍ଗେ, ତୋର ସନ୍ତାନ ଆମ୍ଭେମାନେ ତୋ ପ୍ରସାଦରେ ତୋର ପ୍ରଭାବରେ ମହତ୍ କାର୍ଯ୍ୟ ମହତ୍ ଭାବରେ ଉପଯୁକ୍ତ ହଉ। ହେ ମାତ, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମାତ ଦୁର୍ଗେ, କାଳୀ ରୂପିଣୀ, ନିର୍ମୁଣ୍ଡ ମାଳିନୀ, ଦିଗମ୍ବରୀ, କୃପାଣ ପାଣି ଦେବୀ, ଅସୁର ବିନାଶିନୀ, କୁରନାଦରୀ ଅନ୍ତଃସ୍ତରକୁ ବିନାଶ କର। ଗୋଟିଏ ବି ଯେପରି ଆମ୍ଭମାନଙ୍କ ମଧ୍ୟରେ ଜୀବିତ ରହି ନପାରେ, ବିମଳ ନିର୍ମଳ ଯେପରି ହେଉ, ଏହି ପ୍ରାର୍ଥନା ମାତ ପ୍ରକାଶ। ମାତ ଦୁର୍ଗେ, ସ୍ୱାର୍ଥ, ଭୟ, କ୍ଷୁଦ୍ର ସହିତରେ ମ୍ରିୟମାଣ ଭାରତ ଆମ୍ଭମାନଙ୍କୁ ମହତ୍ କର, ମହତ ପ୍ରୟାସୀ କର, ଉଦାର ଚେତା କର, ସତ୍ୟ ସଂକଳ୍ପ କର, ଯେପରି ଆଉ ଅଳ୍ପାଶେ ନିଶ୍ଚେଷ୍ଟ, ଅଳସ, ଭୟଭୀତ ନ ହଉ। ମାତ ଦୁର୍ଗେ, ଯୋଗ ଶକ୍ତି ବିସ୍ତାର କର। ଆମେ ହିଁ ତୋର ପ୍ରିୟ ଆର୍ଯ୍ୟ ସନ୍ତାନ। ଆମ୍ଭମାନଙ୍କ ମଧ୍ୟରେ ଲୁପ୍ତସ୍ୟା ଚରିତ୍ର, ମେଧାଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟ ଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସାହେ ଦୁର୍ଗତି ନାଶିନୀ ଜଗଦମ୍ବେ ପ୍ରକାଶ। ମାତ ଦୁର୍ଗେ, ଅନ୍ତସ୍ତ୍ରୀକୁ ସଂହାର କରି ବାହାର ବାଧାବିଘ୍ନ ନିର୍ମୂଳ କର। ବଳଶାଳୀ, ପରାକ୍ରମୀ, ଉନ୍ନତ ଚେତା ଆର୍ଯ୍ୟ ଜାତି ଭାରତର ପବିତ୍ର କାନନେ, ଉର୍ବର କ୍ଷେତ୍ରେ, ଗଗନ ସହଚର ପର୍ବତ ତଳେ, ପୂତ ସଲ୍ଲା ନଦୀ ତୀରେ ଏକଦା ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ, ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ, ଏହି ପ୍ରାର୍ଥନା ମାତ ପ୍ରକାଶ। ମାତ ଦୁର୍ଗେ, ଆମ୍ଭମାନଙ୍କ ମଧ୍ୟରେ ଯୌବଳରେ ପ୍ରବେଶ କର। ଆମ୍ଭେମାନେ ହୋଇଠୁ ତୋର ଯନ୍ତ୍ର, ଅଶୁଭ ବିନାଶୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ଭାରତର ଯୁବଗଣଙ୍କର ଏହି ବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭ ହୋଇ ତରବାରୀ ବୁଲାଅ, ଜ୍ଞାନ ଦୀପ୍ତି ପ୍ରକାଶନ ହୋଇ ପ୍ରଦୀପ ଧର ପ୍ରକାଶ। ମାତ ଦୁର୍ଗେ, ତୋତେ ପାଇଲା ଆଉ ବିସର୍ଜନ କରିବୁ ନାହିଁ। ଶ୍ରଦ୍ଧା, ଭକ୍ତି, ପ୍ରେମର ଡୋରରେ ବାନ୍ଧି ରଖିବୁ। ଆସ ମାତ, ଆମ୍ଭମାନଙ୍କ ମନ, ପ୍ରାଣ, ଶରୀରରେ ପ୍ରକାଶ। ବୀର ମାର୍ଗ ପ୍ରଦର୍ଶନୀ ଆସ, ଆଉ ବିସର୍ଜନ କରିବୁ ନାହିଁ। ଆମ୍ଭମାନଙ୍କ ସମଗ୍ର ଜୀବନ ହେଉ ନିରବିଚ୍ଛିନ୍ନ ଦୁର୍ଗା ପୂଜା। ଆମ୍ଭମାନଙ୍କର ସକଳ କାର୍ଯ୍ୟ ଅବିରତ ପବିତ୍ର, ପ୍ରେମମୟ, ଶକ୍ତିମୟ ମାତୃ ସେବାବ୍ରତ ହେଉ, ଏହା ହିଁ ପ୍ରାର୍ଥନା ମାତ ଭାରତରେ ଆବୃତ ପ୍ରକାଶ ମା ପ୍ରକାଶ।
ବହୁତ ବହୁତ ବଢିଆ, ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଜଲିଅପା। ହଉ, ଏବେ ମ୍ୟୁଟ କରିଦିଅନ୍ତୁ। ବର୍ତ୍ତମାନ ଆମେ ଆମ ଅନୁଷ୍ଠାନର ରାଜଶ୍ରୀ ଅପାଙ୍କ ପାଖରୁ ଶୁଣିବା ମା ବହି। ରାଜଶ୍ରୀ ଅପା। ରାଜଶ୍ରୀ ଅପା।
ମା ପୁସ୍ତିକା ଦ୍ୱିତୀୟ ଅଧ୍ୟାୟ। ବିଶ୍ୱରେ ଯାହା କିଛି ଘଟେ ତାର ପଶ୍ଚାତରେ ଭଗବାନ ତାଙ୍କର ଶକ୍ତିକୁ ଆଶ୍ରୟ କରି ରହିଛନ୍ତି। ସେ ନିଜର ଯୋଗ ମାୟାରେ ଆବୃତ ଅପରା ପ୍ରକୃତିର ଅନ୍ତର୍ଗତ ଜୀବର ଅହଙ୍କାର ମଧ୍ୟ ଦେଇ ସେ କାର୍ଯ୍ୟ କରନ୍ତି। ପୂର୍ଣ୍ଣ ଯୁଗରେ ମଧ୍ୟ ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନା। ତାଙ୍କର ଶକ୍ତି ଓ ସେହି ଶକ୍ତିର ଜ୍ୟୋତି, ସାମର୍ଥ୍ୟ, ଚେତନା, ଆନନ୍ଦ ସେହି ଆଧାରରେ କାର୍ଯ୍ୟ କରୁଥାନ୍ତି ଏବଂ ଆଧାର ଯେତେବେଳେ ସେସବୁ ପ୍ରତି ଉନ୍ମୁକ୍ତ ହୁଏ, ସେତେବେଳେ ତାହା ମଧ୍ୟରେ ସେ ସେହି ସବୁ ଦିବ୍ୟ ବସ୍ତୁକୁ ଢାଳି ଦିଅନ୍ତି, ଯଦ୍ୱାରା ସାଧନା ସମ୍ଭବ ହୁଏ। କିନ୍ତୁ ନିମ୍ନ ପ୍ରକୃତି ଯେତେଦିନ ପର୍ଯ୍ୟନ୍ତ ସକ୍ରିୟ ଥାଏ, ସେତେଦିନ ପର୍ଯ୍ୟନ୍ତ ସାଧକର ବ୍ୟକ୍ତିଗତ ପ୍ରଚେଷ୍ଟା ଆବଶ୍ୟକ ହୁଏ। ଏହି ବ୍ୟକ୍ତିଗତ ପ୍ରଚେଷ୍ଟା ହେଲା ତ୍ରିବିଧ: ଅଭୀପ୍ସା, ପ୍ରତ୍ୟାଖ୍ୟାନ ଏବଂ ସମର୍ପଣ। ଅଭୀପ୍ସା ହେବା ଉଚିତ ଜାଗ୍ରତ, ଅବିରାମ ଓ ଅବିଚ୍ଛିନ୍ନ। ଏହା ସକାଶେ ପ୍ରୟୋଜନ ହେଲା ମନର ଦୃଢ଼ ସଂକଳ୍ପ, ହୃଦୟର ଅନ୍ୱେଷଣ, ପ୍ରାଣସ୍ଥାର ସମ୍ମତି, ଆଉ ଦୈହିକ ଚେତନା ଓ ପ୍ରକୃତିକୁ ଉନ୍ମୁକ୍ତ ଓ ନମନୀୟ କରି ରଖିବା ନିମିତ୍ତ ସଂକଳ୍ପ। ପ୍ରତ୍ୟାଖ୍ୟାନ। ଅପରା ପ୍ରକୃତିର ସକଳ ଗତିବୃତ୍ତି ପ୍ରତ୍ୟାଖ୍ୟାନ। ପ୍ରତ୍ୟାଖ୍ୟାନ କରିବାକୁ ମନ ଧାରଣା, ଅଭିମତ, ଅଭିରୁଚି, ଅଭ୍ୟାସ, ପରିକଳ୍ପନା ଦ୍ୱାରା ମନ ନୀରବ ହୁଏ ଏବଂ ଏହି ନୀରବ ମନ ହେଲା ଯଥାର୍ଥ ଜ୍ଞାନର ପ୍ରକାଶ ନିମିତ୍ତ ଗୋଟିଏ କ୍ଷେତ୍ର। ପ୍ରତ୍ୟାଖ୍ୟାନ କରିବାକୁ ହେବ ପ୍ରାଣ ପ୍ରକୃତିର ବାସନା, ଦାବି, କ୍ଷୁଧା, ଉତ୍ତେଜନା, ସ୍ୱାର୍ଥତା, ଅହଙ୍କାର, ଗର୍ବ, କାମ ମଧ୍ୟରେ ଉର୍ଦ୍ଧ୍ୱକୁ ଦିବ୍ୟ ଶକ୍ତି ଓ ଆନନ୍ଦ ନିଜକୁ ଢାଳି ଦେଇପାରେ। ପ୍ରତ୍ୟାଖ୍ୟାନ କରିବାକୁ ହେବ ଶାରୀରିକ ପ୍ରକୃତିର ମୂଢ଼ତା, ସଂଶୟ, ଅବିଶ୍ୱାସ, ଅଜ୍ଞାନ, ଦୁରାଗ୍ରହ, ସଂକୀର୍ଣ୍ଣତା, ଆଳସ୍ୟ, ପରିବର୍ତ୍ତନ ବିମୁଖତା, ତାମସିକତା, ଯଦ୍ୱାରା ସର୍ବଦା ଦିବ୍ୟ ଭାବରେ ବିକାଶଶୀଳ ଶରୀରରେ ଦିବ୍ୟ ଜ୍ୟୋତି, ଶକ୍ତି ଓ ଆନନ୍ଦ ସୁପ୍ରତିଷ୍ଠିତ ହୋଇପାରେ। ସମର୍ପଣ। ସମର୍ପଣ କରିବାକୁ ହେବ ଭଗବାନଙ୍କ ପାଖରେ ଓ ଭାଗବତୀ ଶକ୍ତିଙ୍କ ପାଖରେ। ନିଜେ ଯାହା ଓ ନିଜର ଯାହା କିଛି ଅଛି ଏବଂ ନିଜ ଚେତନାର ପ୍ରତ୍ୟେକ ସ୍ତର ଓ ପ୍ରତ୍ୟେକ ବୃତ୍ତିକୁ। ସମର୍ପଣ ଓ ଆତ୍ମନିବେଦନ ପାଇଁ ଆତ୍ମନିବେଦନ ଯେଉଁ ଅନୁପାତରେ ବୃଦ୍ଧି ପାଏ, ସେହି ଅନୁପାତରେ ସାଧକ ସଜ୍ଞାନ ହୋଇଉଠେ ଏବଂ ଅନୁଭବ କରେ ଯେ ତା ମଧ୍ୟରେ ଭାଗବତୀ ଶକ୍ତି ସାଧନା କରୁଛନ୍ତି। ତା ମଧ୍ୟରେ କ୍ରମେ ସେ ନିଜକୁ ବେଶୀ କରି ଢାଳି ଦେଉଛନ୍ତି ଏବଂ ଦିବ୍ୟ ପ୍ରକୃତିର ସ୍ୱାଧୀନତା ଓ ପୂର୍ଣ୍ଣତାର ଭିତ୍ତି ସ୍ଥାପନ କରୁଛନ୍ତି। ଭାଗବତୀ ଶକ୍ତିର ଏହି ସଚେତନ କ୍ରିୟାଧାରା ସାଧକର ନିଜସ୍ୱ ପ୍ରଚେଷ୍ଟାର ସ୍ଥାନ ଯେତେ ଅଧିକ ପରିମାଣରେ ଅଧିକାର କରିବ, ସେତେ ହିଁ ତାର ଉନ୍ନତି ଦ୍ରୁତ ଓ ଯଥାର୍ଥ ହେବ। କିନ୍ତୁ ସମର୍ପଣ ଓ ନିବେଦନ ଯେତେଦିନ ପର୍ଯ୍ୟନ୍ତ ଉର୍ଦ୍ଧ୍ୱ ପ୍ରାନ୍ତରୁ ଅର୍ଦ୍ଧ ପ୍ରାନ୍ତ ପର୍ଯ୍ୟନ୍ତ ନିର୍ଦ୍ଦୋଷ ଏବଂ ସମ୍ପୂର୍ଣ୍ଣ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ବ୍ୟକ୍ତିଗତ ପ୍ରୟାସର ପ୍ରୟୋଜନ ସେ ପୂର୍ଣ୍ଣ ଭାବେ ଛାଡ଼ିପାରିବ ନାହିଁ। ମନେ ରଖ, ଯେଉଁ ସମର୍ପଣ ସର୍ତ୍ତ ପାଳନ କରିବାକୁ ଚାହେଁ ନାହିଁ, ଯେଉଁ ସମର୍ପଣ ସର୍ତ୍ତ ପାଳନ କରିବାକୁ ଚାହେଁ ନାହିଁ, ତାହା ତାମସିକ ସମର୍ପଣ। ତାହା ଭଗବାନଙ୍କୁ ଆହ୍ୱାନ କରେ ସବୁକିଛି କରିଦେବ ବୋଲି ଏବଂ ଚାହେଁ ସକଳ କ୍ଲେଶ ଦ୍ୱନ୍ଦ୍ୱ ଏଡ଼ିଦେଇ ଚାଲିବାକୁ। ଏହା ହେଲା ଆତ୍ମପ୍ରବଞ୍ଚନା ଏବଂ ମୁକ୍ତି ଓ ପୂର୍ଣ୍ଣତା ଆଡ଼କୁ ନେଇଯାଏ ନାହିଁ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ, ଖୁବ ସୁନ୍ଦର ହେଲା। ଏବେ ମ୍ୟୁଟ କରିଦିଅନ୍ତୁ। ବର୍ତ୍ତମାନ ମୁଁ ଗୋଟେ ମାତୃବନ୍ଦନା ପରିବେଷଣ କରିବି। ଆମ ଅନୁଷ୍ଠାନର ମଞ୍ଜୁ ଅପାଙ୍କୁ ଯଦିଓ କୁହାଯାଇଥିଲା, ତାଙ୍କର ଟିକେ ନେଟୱାର୍କର ପ୍ରୋବ୍ଲେମ ଅଛି, ତେଣୁ ମୁଁ ଗୋଟିଏ ମାତୃବନ୍ଦନା ପରିବେଷଣ କରିବି। ଗଗନେ ମଜିଲି ମୋତେ ଭୁଲି, ଗଗନ ଚନ୍ଦ୍ରିକା ହେବି ବୋଲି, ଗଗନେ ମଜିଲି ମୋତେ ଭୁଲି, ଗଗନ ଚନ୍ଦ୍ରିକା ହେବି ବୋଲି, ମାଟିର ମୁଁ କୁମୁଦିନୀ ସତତ ଶୁଭ୍ର ହାସିନୀ, ମାଟିର ମୁଁ କୁମୁଦିନୀ ସତତ ଶୁଭ୍ର ହାସିନୀ, ନିରିମଳ କୋଳ ପାଇଗଲି, ସେ କୋଳରେ କାଦମ୍ବିନୀ ନିରତେ ଶୋଇ ରହିଲି, ସେ କୋଳରେ କାଦମ୍ବିନୀ ନିରତେ ଶୋଇ ରହିଲି, କେତେବେଳେ ଜାଣି ନ ପାରିଲି, ଗଗନେ ମଜିଲି ମୋତେ ଭୁଲି, ଗଗନ ଚନ୍ଦ୍ରିକା ହେବି ବୋଲି, ଗଗନେ ମଜିଲି ମୋତେ ଭୁଲି। ଅଶ୍ରୁଧାରାଟିଏ ହୋଇ ବହିଲି ଅଶ୍ରୁର ନଈ, ଅଶ୍ରୁଧାରାଟିଏ ହୋଇ ବହିଲି ଅଶ୍ରୁର ନଈ, କେତେବେଳେ ଜାଣି ନ ପାରିଲି, ଅଜାଣତେ ଅକିଞ୍ଚିତେ ଅଶ୍ରୁ ମୁଁ ଯେ ହୋଇଗଲି, ଅଜାଣତେ ଅକିଞ୍ଚିତେ ଅଶ୍ରୁ ମୁଁ ଯେ ହୋଇଗଲି, ଗଗନେ ମଜିଲି ମୋତେ ଭୁଲି, ଗଗନ ଚନ୍ଦ୍ରିକା ହେବି ବୋଲି, ଗଗନେ ମଜିଲି ମୋତେ ଭୁଲି।
ମା କୋଳ ଛୁଆ ପରି ନେଲ ମତେ କୋଳେ ଧରି, ମା କୋଳ ଛୁଆ ପରି ନେଲ ମତେ କୋଳେ ଧରି, ଆକାଶେ ପବନେ ହଜିଗଲି। ସାଗର ତଟିନୀ ମୁଁ ଯେ ମୋତେ ଖୋଜି ନ ପାଇଲି, ସାଗର ତଟିନୀ ମୁଁ ଯେ ମୋତେ ଖୋଜି ନ ପାଇଲି, ଗଗନେ ଚନ୍ଦ୍ରିକା ହେବି ବୋଲି, ଗଗନେ ମଜିଲି ମୋତେ ଭୁଲି, ଗଗନ ଚନ୍ଦ୍ରିକା ହେବି ବୋଲି, ଗଗନେ ମଜିଲି ମୋତେ ଭୁଲି, ଗଗନ ଚନ୍ଦ୍ରିକା ହେବି ବୋଲି। Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟ ଅଭୀପ୍ସୁ ଭାଇ ଭଉଣୀମାନେ, ଆମେ ଅଭିଭାବକମାନଙ୍କ ଉଦ୍ଦେଶ୍ୟରେ ଗୋଟେ କାର୍ଯ୍ୟକ୍ରମକୁ ସ୍ଥିର କରିଛେ। ସେଠି ହେଉଛି ଶିକ୍ଷା ସମ୍ପର୍କରେ ଆଲୋଚନା କରିବା, ପିଲାମାନଙ୍କୁ କିପରି ଗଢିବାକୁ ହୁଏ ଆଉ ପିଲାମାନଙ୍କ ପାଇଁ ଆମକୁ କିପରି ଶିକ୍ଷିତ ହେବାକୁ ହୁଏ। ଗୋଟିଏ ବାକ୍ୟ ମା ଲେଖିଛନ୍ତି, "To educate a child is to educate oneself." ମୁଁ ବାକ୍ୟଟା ଆଉ ଥରେ କହୁଛି, "To educate a child is to educate oneself." ଗୋଟିଏ ପିଲାକୁ ଶିକ୍ଷିତ କରିବା ଅର୍ଥ ହଉଛି ନିଜକୁ ଶିକ୍ଷିତ କରାଇବା। ତେଣୁ ଆମେ ଯେତେ ନିଜକୁ ଆଗ ଶିକ୍ଷା ଦବା, ନିଜକୁ ଶିକ୍ଷିତ କରାଇବା, ତାର ପ୍ରତିଫଳନ ପିଲାଟି ହେବ। This is the process of integral education. Integral education ନୁହଁ, ଆମ ବହିରେ କଣ ଲେଖା ହେଇଛି ଆମେ ତାକୁ ନୋଟ କରେଇଦେବୁ, ଗୁଡାଏ ଘୋଷା କରେଇଦେବୁ, ତାପରେ କିଛି ଆଦାୟ କରିଦେବୁ, କିଛି ଟାସ୍କ ଦେଇଦେବୁ, ଟାସ୍କ ଆଦାୟ କରିଦେବୁ, ଟାସ୍କ ମାଷ୍ଟର ହେଇଯିବୁ, ଆଉ ପିଲାଟି ସବୁ ପୂର୍ଣ୍ଣାଙ୍ଗ ବାହାରି ପଡିବ। ଏଇଟା ପୂର୍ଣ୍ଣାଙ୍ଗ ଶିକ୍ଷା ନୁହେଁ, ଏଇଟା ହଉଛି ପ୍ରଚଳିତ ଶିକ୍ଷା। ପିଲା ଶିଖିବ, କାହିଁ ଶିଖିବ? ଗୋଟେ ପ୍ରଶ୍ନ ଏଠି। ପିଲା ଶିଖିବ, ଠିକ ଅଛି, କାହିଁ ଶିଖିବ? ଆମ ଇଚ୍ଛାରେ ସେ କାହିଁ ଶିଖିବ? ସେ ତ ଗୋଟେ ସ୍ୱତନ୍ତ୍ର ସତ୍ତା, ସେ ଗୋଟେ ସ୍ୱତନ୍ତ୍ର ସମ୍ଭାବନା ନେଇକି ଆସିଛି, ତା ଭିତରେ ଭଗବାନ ଭରି ଦେଇଛନ୍ତି, ସେ କେବେ ଜିରୋ ହେଇକି ଆସିନି। ଆଉ ଆମେ କାହିଁକି ଏତେ ବ୍ୟସ୍ତ? କିନ୍ତୁ ଆମେ କୋଉ ଦିଗରେ ବ୍ୟସ୍ତ ହେବା ଦରକାର? ପ୍ରକୃତରେ ପିଲାଟି କଣ ସମ୍ଭାବନାକୁ ନେଇକି ଆସିଛି, ଆଉ ଆମରିମାନଙ୍କ ମାଧ୍ୟମରେ ପିଲାର ସେ ସମ୍ଭାବନାଟିକୁ ଫୁଟେଇ ହବ, ତେବେ ଆମକୁ କୋଉ ପ୍ରକାର ଦୃଷ୍ଟିକୋଣ ରଖାଯିବ ତା ଭିତରେ ସେ ସମ୍ଭାବନାକୁ ଜାଣିବା ପାଇଁ ଏବଂ ପ୍ରସ୍ଫୁଟିତ କରିବା ପାଇଁ। ତେଣୁ ଆମେ ସେ ଅନୁସାରେ ପ୍ରସ୍ତୁତ ହବୁ। ତେଣୁ ଆମର ଶିକ୍ଷା ଦରକାର। ତେଣୁ there is no better teaching than that of being an example. ମୁଁ ଆଉଥରେ କହୁଛି, there is no better teaching than that of being an example. ଉଦାହରଣଟିଏ ହୋଇ ଉଠିବାଠୁ ବଳି ବଡ ଶିକ୍ଷା ଆଉ କିଛି ନାହିଁ। ସବୁଠୁ ବଡ ଶିକ୍ଷାଦାନଟି ହେଲା ଆମେ ଯାହା ଶିକ୍ଷାଦାନ କରିବାକୁ ଯାଉଛୁ ତାର ଏକ ଜ୍ୱଳନ୍ତ ଉଦାହରଣ ହବା। ଏଇଠି ଗୋଟେ କ୍ୱେଶ୍ଚନ ଉଠିବ, ଆଚ୍ଛା, ଆମେ ଫର୍ମୁଲା ଶିଖିବାକୁ ଯାଉଛୁ, ତାର କଣ ଉଦାହରଣ ଆମେ ହବୁ? ଏ ପ୍ଲସ ବି ର ହୋଲ ସ୍କୋୟାର ର ଉଦାହରଣ ଆମେ କଣ ହବୁ? Sine square theta plus cos square theta ର is equal 1, a cube plus b cube, a cube minus b cube, a cube plus b cube plus c cube minus thrice ac, ଏଇ ଯୋଉ ଫର୍ମୁଲା ସବୁ ଅଛି ତାର କଣ ଉଦାହରଣ ହବୁ? ଅର୍ଥାତ୍ ଏଇ ଯୋଉ ସୂତ୍ର ଗୁଡାକୁ ସେ ଆମ ନିଜ ଭିତରେ ଗୋଟେ କ୍ରିଏଟିଭ କରିପାରିଲା ଭଳିଆ, ମାନେ ନିଜ ଭିତରେ ସୃଷ୍ଟି କରିପାରିଲା ଭଳି ସାମର୍ଥ୍ୟର ଅଧିକାରୀ ଆମେ ହେଇଥିବୁ। ତାହେଲେ ଆମ ପିଲା ଭିତରେ ସୂତ୍ର କେମିତି ଆବିଷ୍କାର କରିପାରିବ, ନିଜେ ସୃଷ୍ଟି କରିପାରିବ, ଏଇ ଯୋଉ ଆବିଷ୍କାର କରିପାରିବା, ସୃଷ୍ଟି କରିପାରିବାର ସାମର୍ଥ୍ୟଟା ଆମକୁ ଦେଖି ପିଲା ଅନୁକରଣ କରିବ। ଆମେ ଯଦି ଘୋଷିଛୁ ଏବଂ ପିଲା ଆଗରେ ବଖାଣୁଛୁ, ପିଲା ଜାଣିପାରିବନି କଣଟା ଏଠି ସୃଷ୍ଟି ହେଲା, କଣ ଏମିତି କଣ କହିଥିଲେ, କାଇଁ ମୋର ତ କିଛି ମନେ ରହୁନି, ମତେ ଖାଲି କହୁଛନ୍ତି ଘୋଷ, ମୁଁ ତ ଘୋଷି ପାରୁନି, ମୋ ମାମା ସିନା ଘୋଷିଦେଲେ କି ବାବା ଘୋଷିଦେଲେ, କିନ୍ତୁ ମୁଁ ତ ପାରୁନି, ମତେ ଘୋଷାଟା ଭଲ ଲାଗୁନି।
ତା ପାଇଁ ବୋରିଂ। ସିଏ ନିଜ ଭିତରୁ ବାହାର କରିବାକୁ ଚାହୁଁଛି, ତା ନିଜ ଭିତରୁ ସୃଷ୍ଟି କରିବାକୁ ଚାହୁଁଛି କିଛି ମେଥଡ। ଆମେ ତାକୁ ଅନୁଧ୍ୟାନ କଲେଣି କି ଏବଂ ସେଇ ଅନୁସାରେ ତାକୁ ସହଯୋଗ କଲେଣି କି? ତାହେଲେ ସେଇଠି ସେ ଖୁସି ହବ। ସେ ଚିନ୍ତା କରିବ, ମୋ ବାପା ମୁଁ ଯାହା କରିବାକୁ ଚାହୁଁଛି କି ମୋ ମା ମୁଁ ଯାହା କରିବାକୁ ଚାହୁଁଛି ସହଯୋଗ କରୁଛନ୍ତି। ଯେହେତୁ ସହଯୋଗ କରୁଛନ୍ତି, ସେମାନେ ମୋ ଫ୍ରେଣ୍ଡ ବନିଛନ୍ତି ଏବଂ ମୋ ନୂଆ ନୂତନ ସୃଷ୍ଟିରେ ସେମାନେ ସହାୟକ ହେଇଛନ୍ତି। ମୋ ନୂତନ ସୃଜନୀ ଦିଗରେ ସେ ମୋର ସହାୟକ ହେଇଛନ୍ତି। ତେଣୁ ଦେ ଆର୍ ରେସ୍ପେକ୍ଟେଡ। ତେଣୁ ପିଲା ସ୍ୱାଭାବିକ ରେସ୍ପେକ୍ଟ ଦବ। ଆଉ ଆମେ ଜବରଦସ୍ତ କଣ ପାଇଁ ଏଇଟା କଲୁ ନାହିଁ, ଆଣ୍ଠା ସେ ଆଜି ନହେଲେ ଖାଇବା ବନ୍ଦ, ଆଜି ଟିଭି ଦେଖା ବନ୍ଦ, ଏଇଟା କରିବୁ ତ 10 ଟଙ୍କା ଦିଆଯିବ, ଏଇଟା କରିବୁ ତ 5 ଟଙ୍କା ଦିଆଯିବ, ତୁ ଯୋଉ କୁରକୁରେ ଆଣିବୁ ବୋଲି କହୁଥିଲୁ ମୁଁ ତତେ 5 ଟଙ୍କା ଦେବି, ତୁ ଏଇଟା ଶିଖିଦେ ମୁଁ ତତେ 5 ଟଙ୍କା ଦେବି। ଲାଲଚିଆ କରୁଛେ। ତାର ବଡ ହେଲା ପରେ ଚାକିରି ବାକିରି ଯେତେବେଳେ କରିବ, ଲାଞ୍ଚ ନ ନେଲେ ଫାଇଲ ଉଠିବନି। ଲାଞ୍ଚଟା ଆମେ ମୂଳରୁ ଶିଖେଇଛୁ ନା, ତୁ ଏଇ ପଣିକିଆଟା ଶିଖିଦେ, ଏତିକିଟା ଦଶକ ପର୍ଯ୍ୟନ୍ତ ପଣିକିଆ ଶିଖିଦେ, ମୁଁ ତତେ କୁରକୁରିଟା ଆଣିଦେବି। ବାସ୍, କୁରକୁରେ ପାଇବା ଆଶାରେ ସେ ଦଶକ ପଣିକିଆଟା ଶିଖିଛି। ଲାଞ୍ଚ ପାଇଲା, ଶିଖିଲା, ଲାଲଚିଆ ହେଲା। ତାପରେ ବଡ ହେଲେ ସେ ଯୋଉ କାମ କରିବ ଆଗ ଲାଞ୍ଚଟା କୁଆଡେ ଗଲା, ଲାଞ୍ଚ ନ ନେଲେ ଫାଇଲ ଉଠିବନି। ଏଇଟା କଣ ଶିକ୍ଷା? ତେବେ ଶିକ୍ଷା ବହୁତ ଦିଗରୁ ଅଛି। ଆମେ ତାକୁ ପୂର୍ଣ୍ଣାଙ୍ଗ କରି ଦେଖିବାକୁ ପଡିବ, ଅନୁଭବ କରିବାକୁ ପଡିବ। ତ ପୂର୍ଣ୍ଣାଙ୍ଗ ଶିକ୍ଷା ଏତେ ସହଜ ଶିକ୍ଷା ନୁହଁ। ଆମେ ଭାବୁଛେ କିଛି ନିୟମ ନାହିଁ, କିନ୍ତୁ ସବୁ ପ୍ରକାର ନିୟମ ପୁରା ଜବରଦସ୍ତ ଭାବରେ ଅଛି। କିନ୍ତୁ ଏଇଟା ଲଦି ଦେଲା ଭଳିଆ ନିୟମ ନୁହଁ। ପିଲା ଭିତରେ ସ୍ୱାଭାବିକ ସେ ନିଜ ପାଇଁ ନିଜେ ଶୃଙ୍ଖଳା ତିଆରି କରିବ, ନିଜ ପାଇଁ ନିଜେ ଶିକ୍ଷିତ ହବ, ନିଜ ଚେତନାର ଅଭିବୃଦ୍ଧି ନିମିତ୍ତ ସେ ନିଜେ ନିଜେ ଶିକ୍ଷା କରିବ। ଏଇ ଯୋଉ ପିଲା ନିଜେ ନିଜେ ଶିକ୍ଷା କରିବ କେମିତି? By doing, knowledge by doing. ପିଲା କିଛି କରୁ। ଆଚ୍ଛା, ତାର ପ୍ରଥମ ଗୋଟେ ଛୋଟିଆ ସାଧାରଣ ଦୃଷ୍ଟିକୋଣ ନବା। ପିଲାର ପ୍ରକୃତ ଶିକ୍ଷା କେନ୍ଦ୍ର କୋଉଠୁ ଆସିଲା? ଆମେ ଗୋଟେ ଉଦାହରଣ ନବା। ପିଲା ଅକ୍ଷର ଚିହ୍ନିନ, କ୍ରିକେଟ କହି ଶିଖିଛି ନା ନାହିଁ ସେ, ବଲ୍ କହି ଶିଖିଛି ନା ନାହିଁ ସେ, ବ୍ୟାଟ୍ କହି ଶିଖିଛି ନା ନାହିଁ ସେ, ଆପୁଲ କହି ଶିଖିଛି ନା ନାହିଁ ସେ, ଆଉଟ୍ that, run, stump ଶିଖିଛି ନା ନାହିଁ ସେ, TV, bench, radio, mobile, remote କହି ଶିଖିଛି ନା ନାହିଁ ସେ। ସ୍କୁଲ ଆସିନି। ତାପରେ ଘରେ ୟୁଟେନସିଲ, ବିଭିନ୍ନ ପ୍ରକାର ୟୁଟେନସିଲ ନାଁ ଗୁଡାକ, କପ୍, ପ୍ଲେଟ, ମଗ, ଜଗ କହି ଶିଖିଛି ନା ନାହିଁ, ସ୍ପୁନ କହି ଶିଖିଛି ନା ନାହିଁ। ତା କେମିତି ଏଇଟା କହି ଶିଖିଲା? ସେ ତ ଆସିନି ସ୍କୁଲକୁ ମୂଳରୁ। ତେଣୁ ତା ବ୍ୟବହାରିକ ଦିଗରୁ ସେ ଶିକ୍ଷା ଗ୍ରହଣ କରୁଛି, ତା ପରିବେଶ ଭିତରୁ ସେ ଶିକ୍ଷା ଗ୍ରହଣ କରୁଛି। ତେଣୁ ତା ଚାରିପଟରେ ଶିକ୍ଷାର ଉପାଦାନ ସବୁ ଭରପୁର ହେଇକି ଅଛି। ଏଇ ଯୋଉ ବ୍ୟବହାରାତ୍ମକ ଦିଗ କୁ ଏମିତି ଭାବରେ ସେ ଅଭ୍ୟସ୍ତ କରେଇଛି, ଯାହାଫଳରେ ସେ ଜାଣିପାରୁଛି ଏଟାକୁ ବେଡ କୁହାଯାଏ, ଏଟାକୁ ଟିଭି କୁହାଯାଏ, ଏଟା ବେଞ୍ଚ କୁହାଯାଏ, ଏଟା ଡ୍ରେସିଂ ଟେବୁଲ କୁହାଯାଏ, ଏଟା ମିରର କୁହାଯାଏ, ହେଲା। ତେଣୁ ସେ ଏଇଟା ସବୁ ଇଂଲିଶ ନାଁ ଗୁଡାକ ସେ ସେଟା କହିପାରୁଛି, ଯୋଉଟାକୁ ଆମେ ପୁଣି କ୍ଲାସ ଆସିଲା ପରେ ଶିଖଉଛୁ, ବେଞ୍ଚ, BENCH, bench କହ, BLL ball କହ। କିନ୍ତୁ ବଲ୍ ସେ ଶିଖିନି କି? ବ୍ୟାଟ୍ କହି ଶିଖିନି କି? କହି ଶିଖିଛି। ସ୍କୁଲକୁ ଆସିବା ପୂର୍ବରୁ ଏଇ କଥାଟା ଶିଖିଦେଇଛି। ତେଣୁ ତା ଭିତରେ ଗୋଟେ ଶିଖିବାର କଳାଟା ଅଛି ନା ନାହିଁ ସେଠି? ତେଣୁ ତାର ଯୋଉ ଉତ୍ସାହଟା ବଢିଛି, ଜଳୁଥିବା ଗୋଟେ ନିଆଁକୁ ଆହୁରି ଅଧିକ ଅଧିକ ଯୋଉ ଜଳି ଚାଲିଛି, ଆମକୁ ସେ ଉଷ୍ମତା ଲାଗିଲା ବୋଲି ଆମେ ଲିଭେଇଦେବା କି, ପାଣି ପକେଇଦେବା କି? ସେ ଆମ ପିଲା କୋଉ ଗୋଟେ ଦିଗରେ ହୁ ହୁ କି ବଢୁଛି, କିନ୍ତୁ ଆମ ଦୃଷ୍ଟି ଅନୁସାରେ ଏଇଟା ସୁହଉନି, ଆମକୁ ସୁହଉନି। ତେଣୁ ଆମେ କଣ କରୁଛୁ? ପ୍ରୋଟେଷ୍ଟ କରିଦଉଛୁ, ନା ନା ଏଇଟା ଏମିତି ନୁହଁ ସେମିତି, ଡାଇରେକ୍ଟ ପ୍ରୋଟେଷ୍ଟ। ଡାଇରେକ୍ଟ ପ୍ରୋଟେଷ୍ଟ କଲେ କଣ ହବ? ଜଳୁଥିବା ନିଆଁରେ ପାଣି ପକେଇଦେଲେ ଯେମିତି ଧଡିକି ଲିଭିଯାଏ, ସେ ନିଆଁ ପୁଣି ହଠାତ୍ ଧରିବନି। ଏ ଅବସ୍ଥା ସେଇଆ, ପିଲାର ଅବସ୍ଥା ସେଇଆ ହେଇଯାଏ। ତେଣୁ ଆମେ ସେମିତି କେବେ କରିବାକୁ ଯିବା ନାହିଁ। ପିଲା, ଆମେ ବେଶୀ ବ୍ୟସ୍ତ ହଉଛୁ ପିଲା କାହିଁ ପାଠ ପଢୁନି।
ପିଲା କାହିଁକି ପାଠ ପଢୁନାହିଁ ଏଇଟା ଉପରେ ଆମେ ବ୍ୟସ୍ତ। ପିଲା ମନନ କାହିଁକି ହଉନି, ଏକାଗ୍ର କାହିଁକି ହଉନି, ସ୍ଥିର ଚିତ୍ତ କାହିଁକି ହଉନି? ଗୋଟେ ପିଲାକୁ ପାଠ୍ୟକ୍ରମକୁ ଆସିବା ପୂର୍ବରୁ ସେ ପାଠ ପ୍ରତି ତାର ଯୋଉ ଉତ୍ସାହଟା ଦରକାର, ଯୋଉ ଆଗ୍ରହଟା ଦରକାର, ଯୋଉ ବିଷୟଟିକୁ ସେ ପଢିବ ତା ପ୍ରତି କେମିତି ଆମକୁ ତ ପ୍ରେରିତ କରିବା। ପ୍ରେରିତ କରିବା ମାନେ ଟାଣିକି ଆଣିବା, ପଠେଇବା ସେଠିକି। ଅର୍ଥାତ୍ ଯୋଉ ବିଷୟଟିକୁ ଶିଖେଇବାକୁ ଚାହୁଁଛୁ ସେଇ ବିଷୟ ପ୍ରତି ତାକୁ ଗୋଟେ ଆକର୍ଷଣ କରିବା, ନିମନ୍ତ୍ରଣ କରିବା। ଏଇ ଯୋଉ ଭାବଟା ସେ ଯେମିତି ଆସିବ ସେଠିକି। ତେଣୁ ଗୋଟେ ପରିବେଶକୁ, ସିକ୍ୱେନ୍ସକୁ ଏମିତି ତିଆରିବା ଯାହାଫଳରେ ସେ ସେଠିକି ଆସିବ। ଧର ଆମେ ଏଇନା କ୍ରିକେଟ ଖେଳିବା ଆସ କହିବା, ତାହେଲେ ସେଠି ବଲ୍ ବ୍ୟାଟ୍ କଥା କହିବ ନା ନାହିଁ, ରନ୍ କଥା କହିବ ନା ନାହିଁ? ନିହାତି କହିବ। ଆଉ ଖେଳର ବ୍ୟବସ୍ଥାଟା କଲେ ବୋଲି ସେ କଥାଟା କହିଲା। ଆମେ ଫୁଟବଲ ଖେଳ କରିବା କହିବା, ସେଠି କହିବା ହ୍ୟାଣ୍ଡ ବଲ୍ ହେଲା, ଏଟା ଗୋଲ ହେଲା, ଏଟା ଆଉଟ ହେଲା, ଏଟା ଇନ୍ ହେଲା, ଏମିତି ସବୁ କହିବ। ସେ କିକ୍ ହେଲା, ଏସବୁ କହିବ। ତେଣୁ ଗୋଲ ହେଲା, ଗୋଲ ପଶି ଯାଉଛି ଘର ଭିତରେ, ଗୋଲ ବୋଲି କହୁଛି ସେ। ସେ ୱାର୍ଡଟା ଅଟୋମେଟିକ ସେ ଶିଖିବ। ତେଣୁ କୋଉ ପ୍ରକାର କାର୍ଯ୍ୟକ୍ରମରେ ସବୁ ୱାର୍ଡ ଗୁଡାକ ରହିଛି, ଆମକୁ ସେଇ ପ୍ରକାର କାର୍ଯ୍ୟକ୍ରମଟିକୁ ବନେଇକି ରଖିବାକୁ ପଡିବ। ପିଲା ତା ଭିତରେ ଅଟୋମେଟିକ ଖେଳିବା ଉଦ୍ଦେଶ୍ୟରେ ଆସିବ। ପିଲାମାନେ ଖେଳ ପ୍ରିୟ। ଯେହେତୁ ପିଲାମାନେ ଖେଳ ପ୍ରିୟ, ଖେଳ ମାଧ୍ୟମରେ ଆକର୍ଷିତ କରି ପାଠ୍ୟକ୍ରମକୁ ଆଣିବା, ଏଇଟା ତା ପାଇଁ ବଢିଆ ମାଧ୍ୟମ। ଆଉ ଆମେ କହିବା ଦେଖିବା ତ ସ୍କୁଲ କଣ ଆଜି ଅପା ଡାଏରୀ ଲେଖିଛନ୍ତି, ଦେଖିବା ଡାଏରୀ ବାହାର କଲୁ। ସିଏ ତାର ଦେଖିବାକୁ ଇଚ୍ଛା ନଥିବ, ମୁଁ ଏଇନା ଟିକେ ଆସେ ସାଙ୍ଗରୁ, ମୁଁ ଏଇନା ଖେଳିକି ଆସେ, ମୁଁ ଏଇନା ଦେଖିପାରିବିନି। ମମି ତାର କଣ କରୁଥିବ ନା ନିଜେ ବ୍ୟାଗ ଖୋଲିକି ଡାଏରୀ ଚେକ୍ କରିକି ଦେଖିବଣି କଣ କଣ ପଢା ଦିଆଯାଇଛି। ହେଲା, ସିଏ ତାର ଯାଉନା, ମୁଁ ମୋର ଦେଖିଥାଏ। କାରଣ ମମି ସମ୍ଭାଳି ପାରୁନାହାନ୍ତି କଣ କଣ ପାଠ ଦେଇଛି। ଦେଖିଲେ ପୁଣି ତାକୁ ତାଗଦା କରାହବ, ଆଦାୟ କରାହବ, ଆଟଲିଷ୍ଟ ସେତିକିଟା ଲେଖା କରାହବ ଖାତାରେ। ବାସ୍, ପିଲା ଆପେ ଲେଖୁ ନ ଲେଖୁ, ପିଲାକୁ ବସେଇକି ଜବରଦସ୍ତ ସେତିକିଟା ସାରେ, ତାପରେ ଖାଇବୁ। ଭଲ ଭଲ ଜିନିଷ ସବୁ ଆଜି କରାହେଇଛି ଖାଇବା ପାଇଁ, ତେଣୁ ତୁ ଏଇଟା କରିଦେଲେ ଏଇଟା ଖାଇବୁ। ସେ ବିଚରା ତାର ଟକମକ ହେଇକିରି ଅନେଇଥିବ, କେତେବେଳେ ଦେବେ ମମି ଏଇ ଜିନିଷଟା ଖାଇବାକୁ ଦେବେ ବୋଲି ମତେ ଏତେ କଥା କହିଲେଣି। ଯଦିଓ ସେ ଲାଳସାରେ କରିବ, କିନ୍ତୁ ପାଠରେ ମନ ଦେଇ କରିବ କି? କେମିତି ଫଟାଫଟ ସରିବ, ମୁଁ ସେ ଜିନିଷଟା ଖାଇବି। ଆଉ ପାଠ ପଢାରେ ମନ ଦବ? ଏଇଟା ମନୋଯୋଗୀ ଉପାୟ ନା। ମୁଁ କେମିତି ଜାଣିବି, ମୁଁ କେମିତି ଗଢିବି, ମୁଁ କେମିତି ତିଆରି କରିବି, ଆଉ ଆହୁରି କଣ ହେଇପାରିବ, ଆହୁରି କଣ ହେଇପାରିବ, ଆହୁରି କେତେ ଆନନ୍ଦ ପାଇବ, ତା ଆନନ୍ଦରୁ ଆନନ୍ଦ ଆଡକୁ ତାକୁ ଯାତ୍ରା କରେଇବା, ବୋରିଂ ହବନି। ତ ପିଲାର ଯୋଉଟା ବୋରିଂ, ଆମେ ସେଇ ପ୍ରକାର କାର୍ଯ୍ୟକ୍ରମ ଆମ ଶିକ୍ଷାକ୍ରମ ଭିତରେ ରଖିବା ନାହିଁ। ତେଣୁ ଶିକ୍ଷା ଆୟତନଟିକୁ ଆମକୁ ସେଇ ପ୍ରକାର କରିବାକୁ ପଡିବ ଯୋଉଠି ସମସ୍ତେ ଖୁସି ମନରେ ବିକାଶ କରିବେ। ତେଣୁ ସେ ସ୍କୁଲରୁ ହଉ ବା ଘର ପରିବେଶ ହଉ, ଖୁସି ମନରେ ସେ ଶିକ୍ଷା ପ୍ରତି ଆସିବ। ତାଙ୍କ ନା ଭାଇ, ଏଇଟା ଆଜିକାଲି ପିଲା ଯେମିତି, ଏଇଟା ଜମା ଆସିବେନି ଆପେ ଆପେ। ତାଙ୍କୁ ଯଦି ନାଲି ଆଖି ନ ଦେଖେଇବେ, କାନମୋଡା ଯଦି ନ ଦେବେ, ଦିଖୁନ୍ଦା ଯଦି ନ ବଜେଇବେ, ସେ ଜମା ପାଠ ପ୍ରତି ଆସିବେନି। ସେ ବା କହିବେ ଆମେ ଖାଲି ଟିଭି ଦେଖିବୁ, ଏ କଥା କହିବେ ପରା। ଏଇଟା ହଉଛି ମମିଙ୍କର ଉତ୍ତର ବା ଡାଡିଙ୍କର ଉତ୍ତର। ଡାଡିକୁ ତ ପିଲାମାନେ ଟିକେ ଭୟ କରନ୍ତି, ମମିଙ୍କର ଏଇ ପ୍ରକାର ଉତ୍ତର ଥିବ। ମମି ଚିନ୍ତା କରିବା ଦରକାର, ତା ପାଠଟା ତା ଜୀବନର ସବୁ କିଛି ତ ନା ତା ଖୁସିଟା ତା ଜୀବନର ସବୁ କିଛି। ପାଠ ବିନିମୟରେ ତା ଖୁସିଟା ହଜିଗଲା, ସରିଗଲା ତ ସବୁ। କୋଉଟା ଗୁରୁତ୍ୱପୂର୍ଣ୍ଣ? ପିଲା ଖୁସିରେ ପାଠ ପଢିବ ନା ଗୋଟେ ଦାୟିତ୍ୱ, ସ୍କୁଲ ଗଲା ମାନେ ଏତିକିଟା କରିବାକୁ ପଡିବ, ଟାସ୍କ। ଆଉ ଅନେକ ବି ଟିଚର କଣ କରନ୍ତି, ଗାର୍ଡିଆନଙ୍କ ଭୟରେ କିଛି ପାଠ ଦେଇଥିବେ, ସିଏ ତାର ରାତିରେ ବାଉଳି ହଉଥିବ, ଛୁଆ ଶୋଇବ କଣ, ପାଠ କରିନି। ଯେହେତୁ ପାଠ କରିନି ସେ ରାତିରେ ବାଉଳି ଚାଉଳି ହଉଥିବ। ଏଇଟା ପିଲାର ସୁସୁପ୍ତ ମାନେ ଉପଯୁକ୍ତ ଶୋଇବା କି? ଏଇଟା ସୁସୁପ୍ତି ନୁହେଁ, ଉପଯୁକ୍ତ ଶୋଇବା ନୁହଁ। ଯଦି ଶୋଇବା ଭିତରେ କୌଣସି ବାହାର ଚିନ୍ତା ପଶିଛି ଏବଂ ଶୋଇଛୁ ଆମେ, ରାତିରେ ସେଇଟା ବାଉଳି ହବ। ଏଇଟା ଯଥାର୍ଥ ନୁହେଁ, ଏଇଟା ଅଚେତନାକୁ ତାକୁ ଟାଣି ନେଇଗଲା। ପିଲା ଭିତରେ କୌଣସି ବୋଝ ରହିବନି, ପୁରା ରିଲାକ୍ସ ମାଇଣ୍ଡରେ ପୁରା ରିଲାକ୍ସ ମାଇଣ୍ଡରେ ସେ ଶୋଇବାକୁ ଯିବ, ମୁକ୍ତ ବାତାବରଣରେ ଶୋଇବାକୁ ଯିବ, ଖୁସି ମନରେ ସେ ଶୋଇବାକୁ ଯିବ। କିଛି ବଡ ନାହିଁ, କେହି କହିବାର ନାହିଁ, କେହି କହିପାରିବେ ନାହିଁ। ତେବେ ପିଲାକୁ ଏଇ ଯୋଉ ମନୋଯୋଗୀ କେମିତି କରାଇବା, ଯୋଉଟା କି ମନୋଯୋଗୀ ଯଦି କରାହେଇଛି, ଆମେ ତାକୁ ପାଖରେ ଜବରଦସ୍ତିଆ ବସେଇ ବସେଇ ଲେଖେଇ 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 କରେଇବା, କେତେ ସମୟ ଲାଗିବ? ଯଦି ଗୋଟିଏ ପାଠକୁ ସେ 2 ଘଣ୍ଟାରେ କରେ, ଆମେ ପ୍ରେସ୍ ଦେଇ ଦେଖା, ପ୍ରେସ୍ ଦେଇ ଦେଖା, ପ୍ରେସ୍ ଦେଇ ଦେଖା, 2 ଘଣ୍ଟାରେ କରିବ। କିନ୍ତୁ ଯଦି ସେ ଖୁସି ମନରେ ଯଦି କରୁଛି, ୱିଦିନ୍ 20 ମିନିଟ୍ ସେ ସାରିଦବ। ଖୁସି ମନରେ ଯଦି କରୁଛି, ତା ଆଡୁ ଯଦି ପ୍ରେରିତ ହେଇଛି, ନା ଏଟା କରିଦବା, ଏଟା ତ ବଢିଆ ଜିନିଷଟା ତ ଆସୁଛି, ଆଉ ଆସୁଛି ନା କରିଦେଇକି ସାରିଦବା, ତାପରେ ତ ପୁରା ଫ୍ରି। ଆଉ ମୁଁ ଫ୍ରି ହେଲା ପରେ ତ ବହୁତ କଥା ବୁଲିବି, ଇଏ କରିବି, ମନ ଖୁସି କରିବି, ଖେଳିବି, ଏଇଟା କାହିଁ ବାକିଆ ରଖା ହବ? 20 ମିନିଟ୍ ଭିତରେ ତାର ବସିଗଲା, ପାଠକୁ ସାରିଦେଲା। ଟିଚର ମାନେ ଟାସ୍କ ଦେବେ, କୋଉ କାରଣ ପାଇଁ ଦେବେ? ମା ସିଧାସଳଖ ତ ମନା କରୁଛନ୍ତି, ସିଧାସଳଖ ମନା କରାଯାଇଛି। ଆମ ଶିକ୍ଷାନୀତି ଭିତରେ ଶ୍ରୀଅରବିନ୍ଦଙ୍କର ଲେଖା ହେଇଛି, "The teacher is not a task master." ଶିକ୍ଷକ ଜଣେ ମାନେ ଟାସ୍କ ମାଷ୍ଟର ନୁହନ୍ତି। ଟାସ୍କ ଦେବେ, ଟାସ୍କ ଆଦାୟ କରିବେ, ଅବଦାନ। ସେ ତ ସେଭଳିଆ ନୁହନ୍ତି। ତ ଟାସ୍କ ତାହେଲେ ଟାସ୍କ ତାହେଲେ ଦବାନି? ପ୍ରତ୍ୟେକ ଟାସ୍କ ଦିଆଯାଇ ପାରିବ ଯଦି ପିଲା ଆଗ୍ରହ ପ୍ରକାଶ କରିଛି ଯେ ମୁଁ ଆଉ କିଛି କରିବି ଅପା ଦିଅ। କ୍ଲାସରେ କିଛି କରେଇଲେ, ଯୋଉ କଥାଟି କରେ, କ୍ଲାସରେ କିଛି ଯଦି ଅଭ୍ୟାସ କରିଛନ୍ତି, ଖୁସି ପାଇছে କ୍ଲାସରେ, ସେ ନିଜେ ମାଗିବ, ଅପା ଆଉ କିଛି ଦିଅ, ମୁଁ କରିକି ଆଣିବି କାଲି। ସେ ମାଗିବ ପାଠ। ଯେତେବେଳେ ପାଠ ମାଗିଲା, ମତେ କିଛି ଦିଅ ମୁଁ କରିବି, ଜାଣିବେ ସେଇଠି ପିଲା ପ୍ରତି ଉତ୍ସାହଟା ତିଆରି ହେଇଛି, ପିଲାର ପାଠ ପ୍ରତି ଆଗ୍ରହ ହେଇଛି ଏବଂ ପାଠ ପ୍ରତି ଆକର୍ଷିତ କରାହେଇଛି। ତାକୁ ଦେଲେ ଟାସ୍କ, ସେ ଟାସ୍କଟା ତା ପାଇଁ ବୋଝ ହବନି। ସମସ୍ତେ ଏଇଟା ଅଲବତ କରିକି ଆଣିବ, ଆଉ ଯିଏ କରିନଥିବ ଦେଖିବ କାଲି। ତାପରେ ଦେଖିବା କରିଛ ନା, ଜଣ ଜଣିକା ବସିକି ଆଦେ, କାହିଁ ତୋ ପାଠ କାହିଁ, କଣ କରୁଥିଲୁ, କାହିଁ ପାଠ କଲୁନି, ଧମକେଇ ଦେଲେ। ପିଲା ତାର ଡରିକି ଛାନିଆ, ଯାହା ଟିକେ କହିବାକୁ ଯାଉଥାନ୍ତା ମୁହଁକୁ ଅନେଇକି ଆଉ କହିପାରୁନି, ପୁରା ଚୁପ୍, ମାନେ ଥରିଲାଣି। ଏଇ ଯୋଉ ଭୟ ତା ବିକାଶରେ ସହଯୋଗୀ ହବ କି? କୌଣସି ପ୍ରକାର ସହଯୋଗୀ ହବନି। ତେଣୁ ଆମେ ଟାସ୍କ ଆଦାୟ କଲା ନାଲି ଆଖି ଦେଖୁ ନା, ତାପରେ ଏମିତି ନାଲି ଆଖି ଦେଖି ଡରାଯାଏ, ସେ ସେବେଠୁ ଶିଖିଲା। ତାପରେ ତାର ଯୋଉ ସାଙ୍ଗସାଥି ଅଛନ୍ତି ବା ତାର ଯୋଉ ଜୁନିୟର ଥିବେ, ଯାହାକୁ ସେ ପାରିବ, ତାକୁ ନାଲି ଆଖି ଦେଖେଇବ, ଏ ଏଟା କର, ତା କହିବାର ଗ୍ରେଭିଂ, ତାର ଯୋଉ ଗ୍ରାଭିଟି ଦେଖେଇକି କହିବ ସେ, ଅପା କହିଥିଲେ ନା ସେମିତି, ସେ ଦେଖିଛି। ତାପରେ ତା ପିଲାଟି ତା ସାଙ୍ଗଠି ସେଇଟା ଆପ୍ଲାଏ କରିବ। ଆଚ୍ଛା, ଏଇଟା କୋଉ ପ୍ରକାର ସୁଢଳ? ଚାଲିରେ ସୁଢଳ, ଅଙ୍ଗଭଙ୍ଗୀରେ ସୁଢଳ, ବାକ୍ୟରେ ସୁଢଳ, ଏଇଟା ରହିଲା କି? ଶାଳୀନତା ରହିଲା କି? କେବେଠୁ ଶିଖିଲାଣି ଏଇଟା? ଭେରି ବିଗିନିଂରୁ, ମାନେ 7 ଇୟର୍ସ ପୂର୍ବରୁ, ଛୁଆକୁ ଛୋଟ 7 ବର୍ଷ ବୟସ ପୂର୍ବରୁ ଏଇ କଥାଟା ହେଲାଣି, ତା ଭିତରେ ଏଇ ଛାପାଟା ପଡିଲାଣି। ତାପରେ ସେଇ ପିଲାଟି ଯେତେବେଳେ 7 ବର୍ଷଟା ପାର ହେଇଯିବ, ସେଇ ବେସଟା ତିଆରି ହେଇଛି ଯୋଉଥିରେ କାମ ହବ ସେଇଥିରେ ସରିଲା, ଆଉ ହବନି। 7 ବର୍ଷ ପାର ହେଇଯାଇଛି ମାନେ ଗଲା, ବିଗିଡା ହେଇଯାଇଛି। ଅପ୍ ଟୁ 7 ଇୟର୍ସ ପିଲାର କନସେନ୍ଟ୍ରେସନ ପାୱାର ଡେଭଲପମେଣ୍ଟ ପାଇଁ କଣ କଣ କାର୍ଯ୍ୟକ୍ରମ ସବୁ କରାଯାଇପାରେ, ଆମେ କରିପାରିବା। କନସେନ୍ଟ୍ରେସନ, ଏକାଗ୍ରତା, ଫାଷ୍ଟ ଶିକ୍ଷା ହଉଛି ଏଇଟା। ପିଲା କେମିତି ଏକାଗ୍ର ହେଇ ଶିଖିବ, କେବଳ ପାଠରେ ଏକାଗ୍ର ନୁହଁ, ଏକାଗ୍ରତାର ଯୋଉ କୌଶଳଟି ସେ ହାସଲ କରିନେଇ ପାରିଲେ, ପାଠରେ ଯେତେବେଳେ ସେ କୌଶଳକୁ ଆପ୍ଲାଏ କରିବ, ପାଠରେ ଏକାଗ୍ର ହେଇଯିବ। ମୂର୍ତ୍ତି ଗଢାରେ ଏକାଗ୍ର, ଚିତ୍ର କରିବାରେ ଏକାଗ୍ର, କାଦୁଅରେ ଖେଳିବାରେ ଏକାଗ୍ର, ବାଲି ଘରରେ ଏକାଗ୍ର, ନେଚର ସହିତ ସେ ବେଶୀ ଆକ୍ୱେଣ୍ଟେଡ ନା। ଛୋଟ ଛୁଆ ମାନେ ପାଣିରେ ଦେଖିବେ ଆପଣ, ବର୍ଷା ଦିନ ପାଣି ଟିକେ ଟିକେ ପଡିଲାଣି, ସେ ଯୋଉ ଜାଗାରେ ପାଣି ସେ ସେଇଠି ଗୋଡ କାଚିବେ, ପଚ ପଚ କରୁଥିବେ, ଛିଟିକିରି ତାଙ୍କ ଦେହ ହାତ ଚାଲିଲେ ତ ପୁରା କୁଲୁରୁଥିବେ। ତାଙ୍କର ଏ ଯୋଉ କୁଲୁରିବାଟା, ଯୋଉ ଆନନ୍ଦଟା, ଆମକୁ କେମିତି ଲାଗେ? ଆମ ଦେହରେ ତ ଖାଲି ଫୁଡେଇ ଯାଏ। କଣ କରୁଛି ସେ? ସେ କାଦୁଅର ପାଣିଟା ଭିତରେ ଗଲା ତାକୁ ଧରିବ, ତାକୁ କଣ କଲାଣି ସେ ଡ୍ରେସ ପତ୍ର ତା ତ ଟିକେ ଦଉଛି ଦିପାର, ଏହା କହିକି ଡରେଇଲି। କିନ୍ତୁ ତାର କାଦୁଅ ଖେଳର ଆନନ୍ଦ ଦେହ ହାତରେ ଯୋଉ ନେଚର ସହିତ ଆକ୍ୱାଣ୍ଟେଡ ହେଇଛି, କାଦୁଅ ଫାଦୁଅ ହେଇଯାଇଛି, ସେଥିରେ ସେ ଯୋଉ ଆନନ୍ଦ ପାଇଛି, ଆମେ କଣ ସେ ଆନନ୍ଦ ତାକୁ ଦେଇପାରୁଛେ? ସେ ଆନନ୍ଦ ଆମେ ଦେଇପାରୁନୁ। ତେଣୁ ପିଲାଙ୍କୁ ନେଚର ସହିତ ପାଣି ଚାପ ଚାପ କରି ଖେଳିବେ, ପାଣିରେ ବେକେ ଆଣ୍ଠିଏ ପାଣିରେ ପହଁରିବେ, ଯାଇକି ସେଇଠି ହାତକୁ ବାଡେଇବେ, ଇଏ କରିବେ, ମୁଣ୍ଡ ଖାଲି ବାରମ୍ବାର ବୁଡେଇବେ ଉଠେଇବେ, ବୁଡେଇବେ ଉଠେଇବେ, କାଉ କେମିତି ବୁଡେଇ ଉଠାଏ, ସେ ଗୋଟେ ଅନୁଭୂତି। ତାର ସବୁ କ୍ଷେତ୍ରରେ କିଛି କରିକିରି ଏକ୍ସପିରିଏନ୍ସ ନେବାକୁ ଚାହେଁ। ଏଇଟା ତ ଶିକ୍ଷା, ନଲେଜ ବାଇ ଡୁଇଂ। ଏଇଟା ହେଲା ଫାର୍ଷ୍ଟ ଶିକ୍ଷା, ନଲେଜ ବାଇ ଡୁଇଂ। ତେଣୁ ପିଲାମାନେ କିଛି କରନ୍ତୁ। ତେଣୁ କରିବା ପାଇଁ ଆମେ ତା ଚାରିପଟେ ବିଭିନ୍ନ ପ୍ରକାରର କଥା ରଖିଦେବା, ହ୍ୟାଣ୍ଡୱାର୍କର ଗୁଡାଏ ଜିନିଷ ଆମେ ଥୋଇଦେବା, କାହାକୁ କାହାକୁ ଅଠା ଥୋଇଦେବା, ଚୁମକି ଥୋଇଦେବା, ଜାଲିରି ଥୋଇଦେବା, ଜରି ଥୋଇଦେବା, ସବୁ ରଖିଦେଇଥିବା ସାଇଜିକି, କଇଁଚି ବି ଥୋଇ ଦେଇଥିବା, ଅଠା ଥୋଇ ଦେଇଥିବା। ବାସ୍, ପିଲାକୁ ଛାଡ଼ିଦେବେ, ସିଏ କଣ କରୁଛି ଦେଖା କରୁ। କିମ୍ବା କାଦୁଅ ଚକ ଟିକେ ଥୋଇ ଦେଇଥିବା, ବାସ୍ ପିଲା କହିବା ଗଢ, ସିଏ କରନ୍ତୁ। କଣ କରିବେ ସେ, କଣ କରିବେ ଦେଖିବେ, କିଏ ଘର ବନେଇବାରେ, କିଏ ଗ୍ୟାସ ଚୁଲା ବନେଇବାରେ, କିଏ ତରଭୁଜ ବନେଇବାରେ, କିଏ ଅମୃତଭଣ୍ଡା ବନେଇବାରେ, କିଏ ଗଣେଶ ମୂର୍ତ୍ତି ବନେଇବାରେ, କିଏ ଶିବ ଠାକୁର ବନେଇବାରେ, କିଏ ଗଣେଶ ଠାକୁର ବନେଇବାରେ, କିଏ କୃଷ୍ଣ ଠାକୁର ବନେଇବାରେ, କିଏ ଅରଭିଲ ବନେଇବାରେ, କିଏ ପନିପରିବା ବିଭିନ୍ନ ପ୍ରକାର ପନିପରିବା ବନେଇବାରେ ପୁରା ଲାଗି ପଡିଥିବେ, ପୁରା ରୀତିମତ ଲାଗି ପଡିଥିବେ। ସେଠି ସେ ଗୋଡ ହାତ କାଦୁଅ ହେଇଗଲାଣି, ଡ୍ରେସ କାଦୁଅ ହେଇଗଲାଣି, ତାକୁ ଭ୍ରୁକ୍ଷେପ ନାହିଁ, ସେଟା ଭୁଲି ଯାଇ, ଭୋକ ହେଲାଣି ତାକୁ ଭୁଲି ଯାଇଛନ୍ତି। ଆଚ୍ଛା, ଏଇ ଯୋଉ ଭାବଟା ତାଙ୍କ ଭିତରେ ତିଆରି ହେଲା, କାଦୁଅରେ ଖେଳିଲେ, କାଦୁଅରେ କିଛି ଗଢିଲେ, ତାପରେ ଯେତେ ଜଣ ପିଲା ଥିଲେ ସମସ୍ତଙ୍କୁ ନେଇକି ଦେଖନ୍ତୁ କିଏ କେତେ ପ୍ରକାର ଗଢିଛି, ସମସ୍ତେ ରଖିଦିଆହେଲା। ମୁଁ ଆଉଥରକୁ ଏଇଭଳିଆ ଗଢିବ, ମୁଁ ଜାଣିପାରିନଥିଲି, ମନେ ପଇଲାନି, ମୁଁ ଏମିତି କରିଥାନ୍ତି, ଆଉ ଥରେ ଦେବେନି, ମୁଁ ଆଉ ଥରେ କରନ୍ତି। ବାସ୍, ଏଇଭଳି ବାରମ୍ବାର ବାରମ୍ବାର ତାକୁ ବିଭିନ୍ନ ଉପାୟ ଯୋଗେଇ ଦବା ଆମେ, ପିଲା ତା ଭିତରୁ ଆସିବ କୋଉଟାକୁ ସେ କରିବ, ସେ ଏକାଗ୍ର ହେଇ ଶିଖିବ। ସେଇଠି ସେ ଯେତେବେଳେ ସେ କାମରେ ଲାଗିକି ରହିବ, ଏକାଗ୍ର ହେଇ ଶିଖିବ, ତା ଭିତରୁ ଯୋଉ ଆନନ୍ଦଟି ନବ, ସେଇଟା ହଉଛି ତା ପାଇଁ ବଡ ଶିକ୍ଷା। ଏଇ କଥାଟି ଭୁଲିଗଲେ ଚଳିବନି। ଆଉ ଆମେ ତ କହୁଛୁ ନା, ଆମେ ଯାହା କହୁଛୁ ସେ ସେଇଟା କରିବ, ସେ ରାଇମ ଶିଖିବ, ସେ ସଂଖ୍ୟା ଡାକିବ, ସେ ସ୍ପେଲିଂ ଡାକିବ, 7 ଡେଜ ଡାକିବ, 12 ମନ୍ଥସ ଡାକିବ, ତାପରେ କିଛି ଲେଖିବ, ତାପରେ ଯାଇ ପାଠ ପଢା ସଇଲା। ଏଇଟା ଆମ ଥଟ୍ସ, ଏତିକି କହିବ, ଏତିକି ଲେଖିବ, ତାପରେ ଯାଇକି ଗଲା ପାଠ ପଢା। ଏଇଟା ଆମ ଥଟ୍ସ। ଆମ ଥଟ୍ସରେ ପିଲା ତିଆରି ହବନି। ସେ ଗୋଟେ ନିଜସ୍ୱ ସତ୍ତା ଗୋଟେ ତାର ଗୋଟେ, ସିଏ ଗୋଟେ ଦିବ୍ୟ ସତ୍ତାଟିଏ, ତା ନିଜସ୍ୱ ଢଙ୍ଗରେ ସେ ଅଭିବୃଦ୍ଧି ହବ। ତ ସେ ଗୋଟେ ଯଥାର୍ଥ ସତ୍ତାରେ ପରିଣତ ହବ। ଆଉ କେମିତି ହବ? ଆମ ଇଚ୍ଛାରେ? ଆମେ ତ ଯାହା ଜାଣିଛୁ ତାକୁ, ତାପରେ ତ ଆମର ଦୃଷ୍ଟିକୋଣ ତ ଯାହା, ସିଏ ଯେ ଗୋଟେ ଆତ୍ମା, ଆମେ କଣ ସେଇ ଦୃଷ୍ଟିକୋଣ ଦେଖିପାରୁଛୁ? ଗୋଟେ ଆତ୍ମା ସହିତ ଆମର ଡିଲ୍ ଚାଲୁଛି ବରାବର। ଛୋଟିଆ ଛୁଆ ଗୋଟେ ଗୋଟେ ଆତ୍ମା, ତା ସହିତ ଆମର କାରବାର ଡେଲି ହଉଛି, ଆତ୍ମା ସହିତ ଆମର ସମ୍ପର୍କ ତିଆରି ହଉଛି। ଏଇଟା କଣ ଭାବିପାରୁଛୁ? ଭାବି ପାରୁନୁ। ତେଣୁ ଆତ୍ମାର ବିକାଶ ପାଇଁ ଖାଦ୍ୟ କଣ? ଆମେ ମନ ବିକାଶ ପାଇଁ କଣ କରିପାରିବା? ପ୍ରାଣର ବିକାଶ ପାଇଁ କଣ କରିପାରିବା? ଶରୀରର ବିକାଶ ପାଇଁ କଣ କରିପାରିବା? ଆତ୍ମାର ବିକାଶ ପାଇଁ କଣ କରିପାରିବା? ଯଦି ଏଇ ଚିନ୍ତାଧାରା ଗୁଡାକ ଆମ ଭିତରେ ନାହିଁ, ତିଆରି ହେଇନି, ସେ ଶିକ୍ଷା କରିବା ଦରକାର କି ନାହିଁ? ନିଶ୍ଚିତ। ତ ଏଇଭଳି ଶିକ୍ଷାକୁ ଯଦି ଆମେ ବିଭିନ୍ନ ଦିଗରୁ ଦେଖୁ, ମା କଣ କହୁଛନ୍ତି ଆମେ ବର୍ତ୍ତମାନ ଜାଣିବା। ଶିକ୍ଷା ପୂର୍ଣ୍ଣାଙ୍ଗ ହେବାକୁ ହେଲେ ମାନବ ସତ୍ତାର 5ଟି ପ୍ରଧାନ ବିଭାଗ ରହିବା ଦରକାର। ଶାରୀରିକ, ପ୍ରାଣିକ, ମାନସିକ, ଅନ୍ତରାତ୍ମିକ ଏବଂ ଆଧ୍ୟାତ୍ମିକ। ଶିକ୍ଷା ପୂର୍ଣ୍ଣାଙ୍ଗ ହେବାକୁ ହେଲେ ତ ଆମେ ଯୋଉ ମାନସିକ ଦିଗର କିଛି ଗୋଟେ ପାଠଶାଠ ପଢେଇ ଦଉଛୁ, କିଛି ପାଠ ଦେଲୁ, କିଛି ଆଦାୟ କଲୁ, କିଛି ଖେଳ କସରତ କରେଇଦେଲୁ, କିଛି ନାଚ ଗୀତ କରେଇଦେଲୁ, କିଛି ଡ୍ରଇଂ ପେଣ୍ଟିଂ କରେଇଦେଲୁ, ହ୍ୟାଣ୍ଡୱାର୍କ କିଛି କରେଇଦେଲୁ। ତେଣୁ ଏଇଭଳି କିଛି କିଛି ପ୍ରାଣିକ, କିଛି କିଛି ଆଂଶିକ ମାନେ ମାନସିକ, କିଛି କିଛି ଭୌତିକ, ଆତ୍ମିକ ଦିଗରେ କଣ କଲୁ? ଚୈତ୍ୟ ଦିଗରେ କଣ କରୁଛୁ? ଚୈତ୍ୟ ଆଧ୍ୟାତ୍ମିକ ଦିଗର ଯୋଉ ବିକାଶରେ ଆମେ କଣ କରୁଛୁ? ସେଟା କୋଉଠି ଆସିବ ସେ ଶିକ୍ଷାଟା? ଚୈତ୍ୟ ଆଧ୍ୟାତ୍ମିକ ଶିକ୍ଷାଟା ପିଲା କୋଉଠୁ ପାଇବ? First from their parents, school ନୁହେଁ। ଚୈତ୍ୟ ଓ ଆଧ୍ୟାତ୍ମିକ ଶିକ୍ଷା ଫ୍ରମ there parents. ତେଣୁ ପ୍ୟାରେଣ୍ଟସ ମାନଙ୍କର ଭିତରର ଯୋଉ ଭାବନା, ସୁଚିନ୍ତିତ ଭାବନା, ସୁମହତ ଭାବନା, ସରଳ ଭାବନା, ମହାନତାର ଭାବନା ପିଲା ଭିତରର ସାଇକିକକୁ ପ୍ରେରଣା ଦେବ, ଆଧ୍ୟାତ୍ମିକରେ ଗଢିବା ପାଇଁ ସୁଯୋଗ ସୃଷ୍ଟି କରିବ। ଯଦି ଆମେ ଏଇ କଥାଟିକୁ ଚିନ୍ତା କରୁ, ତାହେଲେ ଶାରୀରିକ, ପ୍ରାଣିକ, ମାନସିକ, ଆନ୍ତରାତ୍ମିକ ଏବଂ ଆଧ୍ୟାତ୍ମିକ ଏ ପାଞ୍ଚଟା ଦିଗକୁ ଗୁରୁତ୍ୱ ଦେବା ଦରକାର। ସାଧାରଣତଃ ଶିକ୍ଷାର ଏଇ କ୍ରମ ଗୁଡ଼ିକ ବ୍ୟକ୍ତିର ଅଭିବୃଦ୍ଧି ଓ ପୁଷ୍ଟିର ସଙ୍ଗେ ସଙ୍ଗେ କ୍ରମାନ୍ୱୟରେ ଚାଲେ, ଗୋଟିକ ପରେ ଗୋଟିଏ। କିନ୍ତୁ ତାର ଅର୍ଥ ନୁହେଁ ଯେ ଗୋଟିକର ସ୍ଥାନ ଅନ୍ୟଟି ଆସି ଅଧିକାର କରିବ, ବରଂ ସବୁଗୁଡାକ ଏକା ସଙ୍ଗେ ଚାଲିବ ଜୀବନର ଶେଷ ପର୍ଯ୍ୟନ୍ତ ଏବଂ ଏକ ଅନ୍ୟଟିର ପରିପୂରକ ରୂପେ ଜୀବନର ଶେଷ ପର୍ଯ୍ୟନ୍ତ ଏଇ ଶିକ୍ଷା ଚାଲିବ। ଆମେ କଣ କହିଛୁ? ଆଟଲିଷ୍ଟ ତାକୁ ଗ୍ରାଜୁଏସନ ପର୍ଯ୍ୟନ୍ତ କରିଲା ପରେ ପିଏଚଡି ଫିଏଚଡି କୁଆଡେ କରିବ, ପିଜି ଫିଜି କରିବ, ଜବ୍ ଖଣ୍ଡେ କରିଗଲା ପରେ ସରିଲା, ଆଉ କଣ ପାଠ ପଢା। ଆମର ଯୋଉ ତଥାକଥିତ ଶିକ୍ଷା ବ୍ୟବସ୍ଥା ଭିତରେ ଆମେ ଗୋଟେ ପିଲାକୁ କେତେ ଦୂର ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିବ ବୋଲି ଭାବିବା? ଚାକିରି କରିବା ପର୍ଯ୍ୟନ୍ତ। ଚାକିରି କଲା ପରେ ତାର ଶିକ୍ଷା ଗ୍ରହଣ କରିପାରେ ନ କରିପାରେ ଆଉ ଅପସନାଲ ଏଟା ହେଇଗଲା ତାର। କାହିଁକିନା ଅର୍ଥ ଉପାର୍ଜନ ପାଇଁ ଆମେ ପାଠ ପଢଉଥିଲେ, ଆଉ ବର୍ତ୍ତମାନ ପିଲା ଅର୍ଥ ରୋଜଗାର କ୍ଷମ ହେଇଗଲା, ଚାକିରି ବାକିରି କଲା, ଗଲା, ଆମ ରିଲାକ୍ସ ଗଲା। ଆମେ ବର୍ତ୍ତମାନ ରିଲାକ୍ସ, ଆମ ମୁଣ୍ଡରୁ ବୋଝ ଯାଇଛି। ବର୍ତ୍ତମାନ ପିଲା ତାର କଣ କରେ ତା ଉପରେ ନିର୍ଭର କରେ। ଚାକିରି ତ କଲାଣି, ଆମେ ତ ପିଲାକୁ ଗଢି ଦେଇଛୁ, ତାପରେ ପିଲା ତା ଡେଣାରେ ସେ ଉଡିବ। ଆଉ ଏଇ ପ୍ରକାର ଉତ୍ତର ବାପା ମା ଦେଇଥାନ୍ତି। କିନ୍ତୁ ତା ଜୀବନରେ ବାକି ସମୟ ତକ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ଜୀବନର ଶେଷ ବ୍ରିଦିଂ ପର୍ଯ୍ୟନ୍ତ ଶିକ୍ଷା ଆବଶ୍ୟକ ଅଛି। ତ ଶିକ୍ଷାର ସମୟ ସରିନି, ଆଉ ଆମେ କହୁଛୁ ଚାକିରି ପର୍ଯ୍ୟନ୍ତ ଶିକ୍ଷା ନା, ଏଇ ଚିନ୍ତାଧାରାଟାକେ ହଟେଇବା, ତାକୁ ପୂର୍ଣ୍ଣାଙ୍ଗ କରିବା। ଏବଂ ପୂର୍ଣ୍ଣାଙ୍ଗ କରିବା ପାଇଁ ଶାରୀରିକ, ପ୍ରାଣିକ, ମାନସିକ, ଚୈତ୍ୟ ଯୋଉଟା କି ଅନ୍ତରାତ୍ମିକ ଏବଂ ଆଧ୍ୟାତ୍ମିକ, ଏ ପାଞ୍ଚଟା ଏକ ଦିଗ ଚାଲିବ। ଗୋଟେ ବଦଳରେ ଆଉ ଗୋଟେ ନା, ବଦଳା ବଦଳି ନାହିଁ, କମ୍ପଲସରି ଏଗୁଡ଼ିକ ସବୁ ହବ। ଯଦି କୋଉଟା ଗୋଟେ ବାକିଆ ରହିଗଲା ତାହେଲେ ଶିକ୍ଷା ପୂର୍ଣ୍ଣାଙ୍ଗ ହେଇନାହିଁ। ଯଦି ଶରୀରକୁ ଅବହେଳା କରିକି ଅନ୍ୟ ଦିଗକୁ ଗୁରୁତ୍ୱ ଦେଇଛନ୍ତି ତାହେଲେ ପୂର୍ଣ୍ଣାଙ୍ଗ ନୁହଁ। ଶରୀର, ପ୍ରାଣ, ମନକୁ ଗୁରୁତ୍ୱ ଦେଇଛନ୍ତି, ଅନ୍ତରାତ୍ମା ଗୁରୁତ୍ୱ ଦେଇନାହାନ୍ତି, ସେ ବି ପୂର୍ଣ୍ଣାଙ୍ଗ ନୁହଁ। ଶରୀର, ପ୍ରାଣ, ମନ, ଅନ୍ତରାତ୍ମା ଗୁରୁତ୍ୱ ଦେଇଛନ୍ତି, ଆତ୍ମାର କିଛି ହେଇନି, ସେ ବି ପୂର୍ଣ୍ଣାଙ୍ଗ ହେଇନି। ତେଣୁ ଏ ଦୃଷ୍ଟିରୁ ପାଞ୍ଚଟା ଏକ ଦିଗକୁ ଆମକୁ ଦେଖିବାକୁ ପଡିବ: ଶାରୀରିକ, ପ୍ରାଣିକ, ମାନସିକ, ଅନ୍ତରାତ୍ମିକ ଏବଂ ଆଧ୍ୟାତ୍ମିକ। ଏ ପାଞ୍ଚଟା ଦିଗକୁ ଆମକୁ ଦେଖିକି ସବୁଗୁଡାକୁ ଏକା ସାଙ୍ଗରେ ପରସ୍ପର ପରିପୂରକ, କେହି କାହାକୁ ମାନେ ବାଦ ଦିଅନ୍ତିନି, ସମସ୍ତେ ପରସ୍ପର ସହିତ ସହଯୋଗ ରଖିଛନ୍ତି। ଏମିତି ପରସ୍ପର ପରସ୍ପର ସହଯୋଗ କରି ବିକାଶ ସମ୍ଭବ କରିଥାନ୍ତି। ଆମେମାନେ କ୍ରମେ ଏଠାରେ ଶିକ୍ଷାର ଏଇ ପାଞ୍ଚଟି ଦିଗ ଏବଂ ଶେଷର ପରସ୍ପର ସମ୍ବନ୍ଧରେ ଆଲୋଚନା କରିବୁ। ବିଷୟଟିକୁ ବିଶଦ ଭାବରେ ଆଲୋଚନା କରିବା ପୂର୍ବରୁ ମୁଁ ପିତାମାତାଙ୍କ ପାଖରେ ସୁପାରିଶ କରିବାକୁ ଚାହେଁ। ମା ଯାହା କହୁଛନ୍ତି ଏଠି, ମା କହୁଛନ୍ତି ଯେ ମୁଁ ବିଶଦ ଭାବରେ ଆଲୋଚନା କରିବା ପୂର୍ବରୁ ମୁଁ ପିତାମାତାଙ୍କ ପାଖରେ ସୁପାରିଶ କରିବାକୁ ଚାହେଁ। ମା ବର୍ତ୍ତମାନ ସୁପାରିଶ କରିବା, କଣ କରୁଛ ପିଲାଙ୍କ ନାଁ ଏମିତି ସେମିତି କରୁଛ, ଅଭିଯୋଗ। ମା କିଛି କହିବାକୁ ଚାହୁଁଛନ୍ତି ପିତାମାତାଙ୍କୁ, କଣ କହୁଛନ୍ତି? ନାନା କାରଣରୁ ସେମାନଙ୍କ ମଧ୍ୟରୁ ଅନେକ ପିଲାମାନଙ୍କୁ ଯେଉଁ ସୁଶିକ୍ଷା ଦେବାକୁ ହେବ ସେ ବିଷୟରେ ସାମାନ୍ୟ ଚିନ୍ତା କରନ୍ତି। ନାନା କାରଣରୁ ସେମାନଙ୍କ ମଧ୍ୟରୁ ଅନେକ ପିଲାମାନଙ୍କୁ ଯୋଉ ସୁଶିକ୍ଷା ଦେବାକୁ ହେବ ସେ ବିଷୟରେ ସାମାନ୍ୟ ଚିନ୍ତା କରନ୍ତି। ତେଣୁ ପିଲାର ସୁଶିକ୍ଷା ପାଇଁ ସାମାନ୍ୟ ଚିନ୍ତା କରୁଛନ୍ତି। ଆମେ ଗୁରୁତ୍ୱପୂର୍ଣ୍ଣ ଭାବରେ ପିଲାର ସୁଶିକ୍ଷା ପାଇଁ ଚିନ୍ତା କରୁନୁ। ପିଲାର ଚରିତ୍ର ଗଠନ, ପିଲାର ସ୍ୱଭାବ ରୂପାନ୍ତର, ପିଲାର ଆଧ୍ୟାତ୍ମିକ ଚେତନାର ଜାଗରଣ, ଅନ୍ତରାତ୍ମାର ବିକାଶ, ଅନ୍ତରାତ୍ମାର ପୂର୍ଣ୍ଣାଙ୍ଗତା, ୟାରି ବିଷୟରେ ଆମେ କେବେ ଗୁରୁତ୍ୱ ଦେଇନୁ। କାଁ ବା ଯଦି କୋଉମାନେ ଯୋଉମାନେ ଟିକେ ଆଧ୍ୟାତ୍ମିକବାଦୀ ହେଇଥିବେ, ଭଗବତ ଚିନ୍ତା ଚେତନା ଯାହାଙ୍କ ଭିତରେ ଥିବ, ସିଏ ଟିକେ ହୁଏତ ସଚେତନ ଥିବ, ଏ ଦିଗରେ ଗୁରୁତ୍ୱ ଦଉଥିବ, ତା ପିଲାମାନଙ୍କୁ ସେ ଦିଗରେ ପ୍ରେରଣା ଦଉଥିବ, ନହେଲେ ସମସ୍ତେ ଦିଅନ୍ତିନି। ତେଣୁ ଆମର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସର ଭିତରକୁ ଯୋଉ ଅଭିଭାବକ ଅପା ମାନେ ଆସୁଛନ୍ତି, ସେମାନେ ତ ବଡ ଭାଗ୍ୟବାନ। ସେମାନେ ସେ ସୁଯୋଗ ପାଇଛନ୍ତି ଯେ ସେମାନେ ଯୋଉ କାମଟା ନିଜେ କରିବା ପାଇଁ ପ୍ରସ୍ତୁତ ହେଇଥାନ୍ତେ, ବର୍ତ୍ତମାନ ଯଦି ସେମାନେ ମାଙ୍କ ପାଖରେ ନିଜକୁ ନିବେଦନ କରିବେ, ମା ସେମାନଙ୍କ ଦାୟିତ୍ୱକୁ ତୁଲେଇ ନେବେ, ସହଜ ହେଇଯିବ। ତେଣୁ ଯୋଉ ଡିଭାଇନ ମଦର ଆମ ପିଲାମାନଙ୍କୁ ତିଆରି କରିକି ପଠେଇଛନ୍ତି ସଂସାରକୁ, ସିଏ ଯଦି ଡାଇରେକ୍ଟ କେୟାର ନେଲେ ସିଏ ଆମ ଅପେକ୍ଷା ବେଟର ମେଣ୍ଟେନ କରିବେ, ତାଙ୍କ କେୟାର ନେବେ, ନା ଆମେ ପିଲାର କେୟାର ନେଲେ ବେଟର କେୟାର ନେଇପାରିବା? ଥରେ ସମୀକ୍ଷା କରିବା ତ। ଯଦି ଡିଭାଇନ ମଦର, ଦିବ୍ୟ ଜନନୀ ଆମ ଛୁଆଙ୍କର ଯତ୍ନ ନିଅନ୍ତି, ସିଏ ବେଶୀ ଭଲରେ ଯତ୍ନ ନେଇପାରିବେ ନା ଆମେ ଆମ ପିଲାର ଯତ୍ନ ନେଲେ ବେଶୀ ଭଲରେ ଯତ୍ନ ନେଇପାରିବା? କିଏ? ଯଦି ମା ସ୍ୱୟଂ ଦିବ୍ୟ ଜନନୀ ଆମ ଛୁଆର ଯଦି ଯତ୍ନ ନିଅନ୍ତି, ସେ ବେଟର ନେଇପାରିବେ। ତେଣୁ ଏ ଦୃଷ୍ଟିରୁ କେତେ ଜଣ ବାପା ମା ଭଗବାନଙ୍କ ଦାୟିତ୍ୱ, ଦିବ୍ୟଜନଙ୍କ ପାଖରେ ପିଲାର ଦାୟିତ୍ୱକୁ ଛାଡୁଛନ୍ତି? ଖୁବ କ୍ୱଚିତ। ମା ସେଇ କଥାଟି କହୁଛନ୍ତି, ଏଇ ଯୋଉ ସୁଶିକ୍ଷା କଥା କୁହାହେଇଛି, ଯୋଉ ସୁଶିକ୍ଷା ଦବାକୁ ପିଲାକୁ, ସେ ବିଷୟରେ ସାମାନ୍ୟ ମାତ୍ର ଚିନ୍ତା କରନ୍ତି। ଆଗ ପାଠ, ଆଗ ନମ୍ବର, ଆଗ କ୍ୟାରିୟର, କାରଣ ସେଇଟା ହେଲେ ଯାଇ ଟଙ୍କା ରୋଜଗାର। ତେଣୁ ମନି କ୍ୟାରିୟର ସକ୍ସେସର ନିଶାଟା ସେ କଣ ଏତେ ସହଜ ଲିଭିଯିବ ନା? ଏ ଲିଭି ପାରୁନି। ଗୋଟିଏ ଶିଶୁକୁ ଏଇ ପୃଥିବୀକୁ ଆଣିବାକୁ ଆଣି ତାକୁ ଖାଇବା ପିଇବାକୁ ଦେଇ ତାର ସ୍ୱାସ୍ଥ୍ୟ ଆଡକୁ ଅଳ୍ପ ବହୁତ ଲକ୍ଷ୍ୟ ରଖିଦେଲେ ଏବଂ ତାର କେତେକ ସ୍ଥୂଳ ଦାବି ପୂରଣ କଲେ, ସେମାନେ ମନେ କରନ୍ତି ଯେ ସେମାନଙ୍କର କର୍ତ୍ତବ୍ୟ ଶେଷ ହେଲା। ପରେ ତାକୁ ବିଦ୍ୟାଳୟକୁ ପଠାଇ ଦେଇ ତାର ମାନସିକ ଶିକ୍ଷାର ଦାୟିତ୍ୱ ତାର ଶିକ୍ଷକ ଗଣଙ୍କ ଉପରେ ଛାଡି ଦିଅନ୍ତି। ପିଲାଟି ଆସିଛି, ତାର ଖାଇବା ପିଇବା ଦଉ, ବେଶ ପୋଷାକ ଦବୁ, ଦେହ ପା ଭଲ ମନ୍ଦ କଥା, ଜର ବାଧକ ହେଲେ ତାକୁ ଟିକେ ସେବା ଶୁଶ୍ରୂଷା ଟିକେ କରିବୁ। ତାପରେ ପାଖରେ ଯେହେତୁ ଅଛି ତା ପାଠଶାଢା ଟିକେ ଦେଖିବୁ, ଆଉ ଭଲ କରୁଛି କି ନାହିଁ, ପାଠ ଆସୁଛି ନା ନାହିଁ, ପଢୁଛି ନା ନାହିଁ, କହିପାରୁଛି ନା ନାହିଁ, ଲେଖିପାରୁଛି ନା ନାହିଁ, ପଢି ପାରୁଛି ନା ନାହିଁ, ଏସବୁଟା ଟିକେ ତଦାରଖ କରିଦଉ, ତାର ହେଇଗଲା, ଆଉ କଣ ଅଛି। ଏଇଟା ଶିକ୍ଷା ନୁହେଁ। ତାପରେ ଯେତେବେଳେ ଟିକେ ବଡ ହେଇଯିବ, ଆଉ ସେ ତ 10ରୁ 4 ଯିବ ସ୍କୁଲକୁ, ଆମେ ପୁରା ଟେନସନ ଦେଇ ସେଇ ସମୟରେ ବସିକି ଟିଭି ଆରାମରେ ଦେଖିବା। ଆଉ ଛୁଆଟା ଥିଲା ବୋଲି ପାଖରେ ଟିଭିଟା ଦେଖି ହଉନଥିଲା। ଏବେ ଛୁଆକୁ ଶୀଘ୍ର ଛାଡ ସ୍କୁଲରେ, ଇଏ ବଡ ଘରେ ଉତ୍ପାତ କରୁଛି। ହଁ, ସ୍କୁଲରେ ଛାଡିବା ପାଇଁ ଆମେ ବ୍ୟଗ୍ର, ପିଲା ସ୍କୁଲକୁ ଯିବା ପାଇଁ ଯେତିକି ବ୍ୟଗ୍ର ନୁହେଁ, ଆମେ ସ୍କୁଲରେ ଛାଡିବା ପାଇଁ ସେତିକି ବ୍ୟଗ୍ର। ଆଜିକାଲି ଏଇ 2.5 ବର୍ଷିଆ ଛୁଆ ସବୁ କିଡ୍ସ ନର୍ସରୀ ସବୁ ଆଡମିସନ ହଉଛନ୍ତି, ଆମେ ଦେଖୁଛୁ 2 ବର୍ଷିଆ ଛୁଆ ମାଠୁ କ୍ଷୀର ବି ଛାଡୁନି, ସେମାନେ ସେ ସ୍କୁଲରେ କଣ ସେମାନେ ପଢୁଥିବେ ଏଇଠି, କଣ ସେଠି କି ଶିକ୍ଷା ପାଉଥିବେ ଏଇଠି? ମା ମାନଙ୍କର ଏଇଟା ଚିନ୍ତାଧାରା ନା ଆଉ କିଛି? କଣ ଏଇଟା ଗୋଟେ ଏମିତି କଣ ପ୍ରକାର ମେସିନ ଯେ ତା ଭିତରକୁ ଛାଡିଦେଲେ ଗୋଟେ ସୁନ୍ଦର ପିଲା ବି ବାହାରି ଆସିବ? ତେଣୁ ଯୋଉଠି ସେ ପ୍ରକାର ପରିବେଶ ଅଛି, ସେଠି ପିଲାମାନଙ୍କୁ ଯତ୍ନ ନିଆ, ସେଠି ମାକୁ ଛାଡି ଦିଆ ହଉନି। କିନ୍ତୁ ମା ଯେ ତାର ଫାର୍ଷ୍ଟ ଟିଚର, ଆଉ ଯେପର୍ଯ୍ୟନ୍ତ ସେ ମା ପାଖରେ ଅଛି ସେ ଠିକରେ ହବ। ସେଥିପାଇଁ ତା ମା ସଯତ୍ନ ଦୃଷ୍ଟି ଦବ, ସବୁ ଦିଗର ବିକାଶ ପାଇଁ ସେ ନିଜେ ପ୍ରଯତ୍ନଶୀଳ ହେଇ ଉଠିବ, ତେବେ ଯାଇ ତାର ମାନସିକ ବଡ ହେଇଗଲା ପରେ ମାନସିକ ଶିକ୍ଷା ଦାୟିତ୍ୱକୁ ତା ଗୁରୁଙ୍କ ହାତରେ ଛାଡ଼ିଦେଲେ ହୁଏତ ଚଳିବ। ଏପରି ପିତାମାତା ଅଛନ୍ତି ଯେଉଁମାନେ ମନେ କରନ୍ତି ଯେ ସେମାନଙ୍କର ସନ୍ତାନମାନଙ୍କୁ ଶିକ୍ଷା ଦେବା ଉଚିତ ଏବଂ ସେ ଦିଗରେ ଚେଷ୍ଟା ବି କରନ୍ତି। କିଛି ସଚେତନ ବାପା ମା ଅଛନ୍ତି ଯେଉଁମାନେ ଚିନ୍ତା କରନ୍ତି, ହଁ, ଆମ ପିଲାମାନଙ୍କୁ ପ୍ରକୃତ ଶିକ୍ଷା ଗୁଡ଼ିକ ଦବା ଦରକାର। ଏଇ ତ ସାଧାରଣ ସ୍କୁଲରେ ତ ପାଠ ପଢା ହଉଛି, ଆମର ବି ପାଠ ପଢା ହଉଛି, ତ ଫରକ କିଛି ଅଛି କି ନାଇଁ? ଆମଠି ମାଙ୍କ ପ୍ରତି ଓପନିଂ ତିଆରି କରାହବ, ମାଙ୍କ ଉପରେ ବିଶ୍ୱାସ ସ୍ଥାପନ କରାଯାଇପାରିବ, ମାଙ୍କୁ ଡାକିବା କେମିତି ସବୁବେଳେ, ନିରନ୍ତର ସ୍ମରଣରେ ଆଣିବା କେମିତି, ତାଙ୍କୁ ଭକ୍ତି କେମିତି କରିବା, ଶ୍ରଦ୍ଧା କେମିତି କରିବା, ନିବେଦନ କରିବା, ଏସବୁ ଶିକ୍ଷା ଗୁଡାକ ଆମଠି ଅଛି, ଯୋଉଥିରେ କି ମାଙ୍କ କୃପା ଆମ ପିଲାମାନଙ୍କୁ ସବୁ ସୁରକ୍ଷିତ କରି ରଖିଥାନ୍ତି। କାରଣ ସେମାନେ ଅଧିକ ମାଙ୍କ ଆଡକୁ ଉନ୍ମୁକ୍ତ ବୋଲି। ମାଙ୍କ ପିଲା ତ ସମସ୍ତେ, ହେଲେ ଯୋଉମାନେ ଉନ୍ମୁକ୍ତ ହେଇଯିବେ ସେମାନେ ଶୀଘ୍ର ଶୀଘ୍ର ପ୍ରୋଟେକ୍ସନ ଟା ପାଇବେ। ତେଣୁ କିନ୍ତୁ ଯେଉଁମାନଙ୍କର ଦାୟିତ୍ୱବୋଧ ଓ ଆନ୍ତରିକତା ଅଛି, ସେମାନଙ୍କ ମଧ୍ୟରୁ ଅଳ୍ପ କେତେ ଜଣ ଜାଣନ୍ତି ଯେ ସନ୍ତାନମାନଙ୍କୁ ଶିକ୍ଷା ଦେବା ନିମିତ୍ତ ଯୋଗ୍ୟ ହେବାକୁ ହେଲେ ଆଗେ ନିଜେ ଶିକ୍ଷିତ ହେବାକୁ ହୁଏ। ଏଠି ମା କହିଲେ ସନ୍ତାନମାନଙ୍କୁ ଶିକ୍ଷା ଦେବା ନିମିତ୍ତ ଯୋଗ୍ୟ ହେବାକୁ ହେଲେ କଣ ଆମେ ଏତେ ଗ୍ରାଜୁଏସନ ପାଠ ପଢୁଛେ, ଆମର କଣ ଆଉ କ୍ୱାଲିଫିକେସନ ନାହିଁ? ଗୋଟେ ଛୁଆ ଏଇ ନର୍ସରୀ ଶ୍ରେଣୀ ଛୁଆଟାକୁ ପାଠ ପଢିବା ପାଇଁ ଆମର କଣ କ୍ୱାଲିଫିକେସନ ନାହିଁ? ଆମେ ଗ୍ରାଜୁଏଟ ପରା, ମିନିମମ୍ +3, ଆମେ ଅଧିକା ହୁଏତ ହେଇଥାଇପାରେ ନ ହେଇପାରେ। ଆଜିକାଲି ତ ମା ମାନେ ମିନିମମ୍ ଟା ପ୍ରାୟ ତାଙ୍କର +3 ଥିବ। ଆଚ୍ଛା, ଏଇ ଯୋଉ ମିନିମମ୍ ଗ୍ରାଜୁଏସନ ଟି କଲା ପରେ ଯଦି ସେମାନଙ୍କୁ କୁହାଯିବ ଯେ ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବାକୁ ହେଲେ ସେମାନଙ୍କର ସେତିକି ଯୋଗ୍ୟତା ଥିବା ଦରକାର ବା ଯୋଗ୍ୟ ହେଇଥିବା ଦରକାର, କଣ ଆମର ଆଉ ଯୋଗ୍ୟତାର ଅଭାବ ହେଲା କି? ଏ କଥା କଣ ମା ଲେଖିଲେ? ଆମର ତ କ୍ୱାଲିଫିକେସନ କିଛି ଅଭାବ ନାହିଁ। ତାପରେ ପୁଣି ମା ଏ କଥା କୋଉ ଯୋଗ୍ୟ କଥା କହିଲେ କି? ଆଉ ଯଦି ଏଇ କଥାଟିକୁ ଆମେ ଥରେ ଚିନ୍ତା କରିବା, ତାହେଲେ ମା ଏଠି କୋଉ ଯୋଗ୍ୟ ହବା କଥା ଯୋଉ କୁହାଯାଇଛି, କୋଉ ପ୍ରକାର ଯୋଗ୍ୟ କି? ମା କହିଲେ ନିଜ ସମ୍ବନ୍ଧରେ ସଚେତନ ହେବାକୁ ହେବ, ଆତ୍ମଜୟୀ ହେବାକୁ ହେବ, ଯାହାଦ୍ୱାରା ସନ୍ତାନ ମାନଙ୍କ ସମ୍ମୁଖରେ କୌଣସି କୁଦୃଷ୍ଟାନ୍ତ ରଖା ନଯାଏ। କୋଉ ପ୍ରକାର ଯୋଗ୍ୟତା ଜାଣିହେଲା? ମା କହିଲେ ସେ ଯୋଗ୍ୟତାଟା କଣ? ନିଜ ସମ୍ବନ୍ଧରେ ସଚେତନ ହେବାକୁ ହବ। କେତେ ଜଣ ମା, କେତେ ଜଣ ବାପା, କେତେ ଜଣ ଅଭିଭାବକ ଏଇ କଥାଟିକୁ ଗଭୀର ଭାବରେ ଅନୁଧ୍ୟାନ କରିଛନ୍ତି ଯେ ନିଜ ସମ୍ବନ୍ଧରେ ଆମକୁ ଆଗ ସଚେତନ ହେବାକୁ ପଡିବ, ଆତ୍ମଜୟୀ ହେବାକୁ ପଡିବ ଏବଂ ପିଲା ଆଗରେ କେବେ କୌଣସି ପରିସ୍ଥିତିରେ କୁଦୃଷ୍ଟାନ୍ତ ହବା ନାହିଁ। କେତେ ଜଣ ଅଭିଭାବକ ଏ କଥା ଚିନ୍ତା କରିଛନ୍ତି? ଯଦି ଏଇ କଥାଟିକୁ ଚିନ୍ତା କରିବେ, ଅନେକ କିଛି ସମସ୍ୟା ସମାଧାନ ହେଇଯିବ। କାରଣ ଦୃଷ୍ଟାନ୍ତ ଦ୍ୱାରା ଯେଉଁ ଶିକ୍ଷା ଦିଆ ହୁଏ ତାହା ହୁଏ ବିଶେଷ ଫଳପ୍ରଦ। ତେଣୁ ଦୃଷ୍ଟାନ୍ତ ହଉଛି ଆମ ପାଇଁ ସବୁଠୁ ବଡ ଶିକ୍ଷା। ତେଣୁ ବାପା ମାନେ ସେଇ କଥାଟିକୁ ଗୁରୁତ୍ୱ ଦିଅନ୍ତୁ, ଆତ୍ମଜୟୀ ହୁଅନ୍ତୁ ଏବଂ ନିଜ ଭିତରେ ସଚେତନତାର ଭାବ ରଖନ୍ତୁ, ଆତ୍ମଜୟୀ ହୁଅନ୍ତୁ, ନିଜ ଉପରେ ନିୟନ୍ତ୍ରଣ ଅର୍ଜନ କରନ୍ତୁ, ଲକ୍ଷ୍ୟ ବିଷୟରେ ସଚେତନ ହୁଅନ୍ତୁ, ଭଗବତ କୃପା ଉପରେ ଅତୁଟ ବିଶ୍ୱାସ ନିର୍ଭରତା ରଖନ୍ତୁ। ଯୋଉ କାମଟା ଆମେ କରିପାରୁନୁ ମା କରିପାରିବେ, ମାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ, ତେବେ ସବୁ କାମ ଗୁଡ଼ିକ ସହଜ ହେଇଯିବ। ସମୟ ହେଇଗଲାଣି, ମୁଁ ଆଲୋଚନାକୁ ଏଇଠି ରଖୁଛି। ବନ୍ଦେ ମାତରମ୍।